Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଦେଖମା RI, ARI, ଅମିନ, ହେଲା ତ? ଯିଏ ବି RI, ARI, ଅମିନ ପାଇଁ ପ୍ରିପେୟାର ହଉଛ, ତାଙ୍କର ଲାଗି ଆମେ ବେସିକ୍ରୁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛୁ, ଯେନ୍ଟାକି ଆମେ ସବୁ ଚାପ୍ଟର କଭର କରିକି ଚାଲମା। କାହିଁକି ଦେଖ, ତୁମେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦଉଛ ନା, ସେଠି ବେଶୀ ୱେଟେଜ୍ ଆରିଥମେଟିକ୍ର ଥାଏ। ଆରିଥମେଟିକ୍ ମାନେ ଯେନ୍ତା ପରସେଣ୍ଟେଜ୍ ହେଲା, ପ୍ରଫିଟ୍ ଲସ୍ ହେଲା, simple interest, compound interest, time and work, ଆଉ ତୁମର speed, distance, time, boat and stream, ଏଇସବୁ ଜିନିଷ ତୁମେ ବେଶୀ ବେଶୀ ଦେଖିଥିବ। ତ ଆମେ ସେଇ ହିଁ ଚାପ୍ଟର ସବୁ କରିକି ଚାଲମା। ଆଉ ତାର ସାଙ୍ଗରେ ଆମେ ଯେମିତିକି 20 କ୍ୱେଶ୍ଚିନ୍ସ କରେମା, 20 କ୍ୱେଶ୍ଚିନ୍ସ ସାଙ୍ଗରେ ସାଙ୍ଗରେ ଆମେ ନା ବେସିକ୍ ସାଙ୍ଗରେ MCQs କରେମା, ଆଉ ସବୁ ଲେଟେଷ୍ଟ କ୍ୱେଶ୍ଚିନ୍ ଥିବା, ବୁଝିଲା କି ନାଇଁ? ତ ଆମର ମେନ୍ ଇଣ୍ଟେନସନ୍ ଥିବା କି ଆମେ ଯେଉଁ ବି ପିଲା ପ୍ରିପାରେସନ୍ ସାଙ୍ଗରେ ହିଁ ମୋକ୍ ଦେବା ପାଇଁ ଚାହୁଁଛି, ତାର ଲାଗି ଏସବୁ ବହୁତ ବେଷ୍ଟ ଥିବା, ବୁଝିଲା କି ନାଇଁ? ତ ଚલો ଆମେ ଷ୍ଟାର୍ଟ କରୁ, ବିଲକୁଲ ଟାଇମ୍ ୱେଷ୍ଟ ନାଇଁ କରିକି। ଆଉ ଯିଏ ବି ଯଦି RI, ARI, ଅମିନର, ବୁଝିଲା ତ, ମୋକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତ ତୁମେ ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ ଡାଉନଲୋଡ୍ କର। ଆମେ ଯେତିକି ବି ଫ୍ୟାକଲ୍ଟି ଅଛୁ, ସବୁ ନିଜ ନିଜର ଏକ୍ସପିରିଏନ୍ସ ଆଉ ବହୁତ ଟାଇମ୍ ନେଇକି ଆମେ ମୋକ୍ ଟେଷ୍ଟ ଡିଜାଇନ୍ ନିଜେ ହିଁ କରୁଛୁ। ଆଉ ମୋକ୍ ଟେଷ୍ଟ ତୁମକୁ ଆଭେଲେବୁଲ୍ ହେଇଯିବା ପାଞ୍ଚଟା ସେଟ୍, ମାନେ 5 ମୋକ୍ ଟେଷ୍ଟ 39ରେ, 10 ମୋକ୍ ଟେଷ୍ଟ 79ରେ, 15 mock test 119, 20 mock test 159, ଆଉ ସବୁଠୁ ବେଶୀରୁ ବେଶୀ ତୁମକେ 30 ମୋକ୍ ଟେଷ୍ଟ ମିଳିବା, ଯେନ୍ଟାକି ଏକ୍ଜାମ୍ ରେଲିଭେଣ୍ଟ ଥିବ, ବୁଝିଲା କି ନା? ଯେଉଁ ବି ପିଲା ଆମର ମୋକ୍ ଟେଷ୍ଟ ଦଉଛ, ସେମାନଙ୍କୁ ପଚାରିକି ଦେଖ କି ଆମର ମୋକ୍ ଟେଷ୍ଟ କେମିତି ରହୁଛି। ଡେମୋ ମୋକ୍ ଟେଷ୍ଟ ବି ତୁମେ ଦେଇପାର, ଯେନ୍ଟାକି ଆପ୍ଲିକେସନରେ ଆଭେଲେବୁଲ୍ ଅଛି। ଆଉ ଯଦି ଆମ ପଢ଼ା ଷ୍ଟାଇଲ୍ ତୁମମାନଙ୍କୁ ଠିକ୍ ଲାଗୁଛି, ଦେନ୍ ତୁମେ RI, ARI, ଅମିନର କିମ୍ବା SIର ଦୁଇଟାର କମ୍ବୋ ବେଚ୍ ଗୋଟେ ଲଞ୍ଚ ହେଇଯାଇଛି, ଯେନ୍ଟାକି 1299ରେ ଲଞ୍ଚ ହେଇଛି, ହେଲା ତ? ବାକି 1299ରେ ତୁମେ ଯଦି PT300, Priyambada Tutorials PT300 ଯଦି କୁପନ୍ କୋଡ୍ ୟୁଜ୍ କରୁଛ, ତ ଫ୍ଲାଟ୍ 300 ଡିସକାଉଣ୍ଟ ତୁମକୁ ମିଳିଯିବ, ମାନେ ଇଏ ଆସିଯିବ ଖାଲି 999ରେ। ଆଉ ଏଇ ଭିତରେ କ'ଣ କ'ଣ ରହିବ? ଏଇ ଭିତରେ ତୁମର ରହିବ RIର ମୋକ୍, RIର ମୋକ୍ ରହିବ, ପ୍ରି ଆଉ ମେନ୍ସ ଦୁଇଟା ଯାକ, ପ୍ରି ଆଉ ମେନ୍ସ ଦୁଇଟା ଯାକ ମୋକ୍ ତୁମକୁ ଆଭେଲେବୁଲ୍ ହେବ ଫ୍ରି ଅଫ୍ କଷ୍ଟରେ ଖାଲିଟାରେ, ବୁଝିଲା କି ନାହିଁ? ଆଉ ତାରପରେ SIର ବି ତୁମକୁ ମୋକ୍ ଟେଷ୍ଟ ଦିଆଯିବ ଫ୍ରି ଅଫ୍ କଷ୍ଟ। SI ଆଉ RI ଦୁଇଟାର ଫ୍ରି ଅଫ୍ କଷ୍ଟରେ ମୋକ୍ ଦିଆଯିବ। ଆଉ ଯେଉଁ ବି ପିଲା ଫାଷ୍ଟରୁ ବିଗନର୍ସ ଅଛ, ମାନେ ତୁମେ ଚାହୁଁଛ କି ଆଗ ବର୍ଷ ମୁଇଁ ଏକ୍ଜାମ୍ ଦେବି, ଏଥର ମୁଁ ପ୍ରିପେୟାର ହେଇଯାଏ, ତ ତୁମ ପାଇଁ ଇଏ ସବୁଠୁ ବେଷ୍ଟ ବେଚ୍ ଥିବ, ବୁଝିଲା କି ନାହିଁ? କ'ଣ ପାଇଁ ଆମେ ଏଠି ପୁରା ଡିଟେଲ୍ସ ପଢ଼ା ହେଉଛି, ପୁରା ଡେପ୍ଥ, ଇନ୍ ଡେପ୍ଥ, ମାନେ ଗୋଟେ ବି କ୍ୱେଶ୍ଚିନ୍ସ ତାଠୁ ବାହାରେ ଯିବନି, ବୁଝିଲା କି ନାହିଁ? ତ ଚલો ଆଜି ଆମେ ଷ୍ଟାର୍ଟ କରୁ। ଆଜି ଆମେ କୋଉ କୋଉ କେସ୍ ଦେଖିକି ଚାଲବା, ଆମେ ଫାର୍ଷ୍ଟ ସେଇଟା ଡିସ୍କସ୍ କରୁ। ଆମେ ଆଜି କେସ୍ ଦେଖିକି ଚାଲବା। ଆମେ ଆଜି ଦେଖବା ଇନକ୍ରିଜ୍ ଆଉ ଡିକ୍ରିଜ୍ କନସେପ୍ଟ। ଯାହା ବି ତୁମେ କ୍ୱେଶ୍ଚିନ୍ ଦେଖିଥିବ, ଇନକ୍ରିଜ୍ ଆଉ ଡିକ୍ରିଜ୍ କନସେପ୍ଟରେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ, ଠିକ୍ ଅଛି ତ? ତାପରେ ଆସିଲା ଏକ୍ସପେଣ୍ଡିଚର ଆଣ୍ଡ ସେଭିଙ୍ଗସ୍। ଏଇଠି ଆମେ ବହୁତ ମସ୍ତ ମସ୍ତ ଏପ୍ରୋଚ୍ ଦେଖିକି ଚାଲବା, ବୁଝିଲା ତ? ତ ଶିଖିଯିବ ଏପ୍ରୋଚ୍ ଏଟଲିଷ୍ଟ। ତାପରେ ହେଲା ରିଡକ୍ସନ୍ କେସ୍, ତାପରେ ଆଉ ଦେଖବା ପପୁଲେସନ୍ କେସ୍। ଆଜି ଆମେ ଚାରିଟା କେସ୍ ପଢ଼ବା, ଗୋଟେ କେସ୍ରେ ଆମେ ପାଞ୍ଚଟା କ୍ୱେଶ୍ଚିନ୍ କରିକି ଚାଲବା। କେତେଟା କ୍ୱେଶ୍ଚିନ୍ କରବା? ପାଞ୍ଚଟା। ତ ଟୋଟାଲ ହେଇଗଲା 20 କ୍ୱେଶ୍ଚିନ୍ସ। ଆଜି କ୍ୱେଶ୍ଚିନ୍ କେତେଟା ଥିବ? 20 କ୍ୱେଶ୍ଚିନ୍ସ, ଠିକ୍ ଅଛି ତ? ତ ଫାର୍ଷ୍ଟ ନିଜେ ଭିଡ଼ିଓକୁ ପୋଜ୍ କର। ଯଦି ତମେ ଆଗରୁ ହିଁ ପ୍ରିପାରେସନ୍ ତମର ଷ୍ଟାର୍ଟ ହେଇଯାଇଛି, ତ ତମେ ନିଜ ଆପ୍ରୋଚ୍ ଦେଖ, ତା ସହିତ ଆମର ଆପ୍ରୋଚ୍ ଦେଖ। ଯଦି ଆମ ଆପ୍ରୋଚ୍ ଭଲ ଲାଗୁଛି, ଦେନ୍ ସେଇଟାକୁ ତମେ ଫଲୋ କର, ହେଲା ତ? ଆଉ ଯଦି ତମର ଆପ୍ରୋଚ୍ ଠିକ୍ ଅଛି, ଦେନ୍ ଚଳବ। ଚલો, ତ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଆମେ ଷ୍ଟାର୍ଟ କରୁ। ଏପ୍ରୋଚ୍ ଦେଖିକି ଚାଲ। ମେନ୍ ଜିନିଷ ହେଲା କି ଆମେ କରୁଛୁ କେମିତି, ସେଇଟା ହିଁ ଦେଖବାର ଅଛି, ବୁଝିଲା କି ନାଇଁ? କି ଅଲଗା କିଛି ଜିନିଷ ନାହିଁ। ଏଠି କୁହାଯାଇଛି salary of Vrindavan is 60% more than the Jagabandhu. ଇଏ ଦୁଇଟା ପିଲା ଆମର ବେଚ୍ର ହିଁ ପିଲାର, ତାଙ୍କ ନାଁ ଲେଖିଦେଇଛୁ, ହେଲା ତ? ବାକି ସେମ୍ କ୍ୱେଶ୍ଚିନ୍ ଆସିଥିଲା SSC CPO 2020ରେ। ସବୁ ଲେଟେଷ୍ଟ କ୍ୱେଶ୍ଚିନ୍ ଦେଖିବୁ ଆମେ କହୁଛୁ, 2020, 21, 22, 23, ଏଇଠିର ହିଁ କ୍ୱେଶ୍ଚିନ୍ସ କରି କରି ଆସବା, ହେଲା ତ? ତ ଏଠି ଲେଖା ହେଇଛି salary of Vrindavan is 60% more than Jagabandhu. Salary of Jagabandhu is how much percent less than Vrindavan? ଏଠି କୁହାହେଲା ଦୁଇ ଜଣ ପର୍ସନ ଅଛନ୍, ଗୋଟେ ହେଲା କିଏ? ଗୋଟେ ହେଲା ବୃନ୍ଦାବନ, ଆଉ ଗୋଟେ ହେଲା ଜଗବନ୍ଧୁ। ଜଗବନ୍ଧୁ, ଠିକ୍ ଅଛି ତ? ସେଇଠି କୁହାହେଲା କି salary of Vrindavan is, salary of Vrindavan is, is ମାନେ କାଣା କି? ଇକ୍ୱାଲ୍ ଟୁ। Is ମାନେ କାଣା ହେଲା? ଇକ୍ୱାଲ୍ ଟୁ। Is ମାନେ କ'ଣଟା ହେଲା? ଇଜ୍ ମାନେ ହେଲା ଇକ୍ୱାଲ୍ ଟୁ। ଯେନ୍ ଇଜ୍ ଲେଖା ହେଇଛି ନା, ତାର ମାନେ ହେଲା ଇକ୍ୱାଲ୍ ଟୁ, ଠିକ୍ ଅଛି? 60% ମୋର୍ ଦେନ୍ ଜଗବନ୍ଧୁ, 60%ର ମାନେ କେତେ? 60% ଯଦି ମୋର୍ ଦେନ୍, ଦେଖ ମୁଁ ଫାର୍ଷ୍ଟ ବେସିକ୍ ଆପ୍ରୋଚ୍ କରବା, ହେଲା ତ? ମୋର୍ ଦେନ୍ କ'ଣଟା? ଜଗବନ୍ଧୁ। ତ ମୁଁ କହିବି କି ଜଗବନ୍ଧୁ ଯଦି 100 ଥିବେ, ମୋତେ ମନେକର ମୁଇଁ ପରସେଣ୍ଟେଜ ଜାଣବାନି, 100ରୁ ନେଇକି ଷ୍ଟାର୍ଟ କଲି। ଜଗବନ୍ଧୁ ଯଦି 100 ଥିବେ, ତ 100ରୁ ଇଏ କେତେ ଅଧିକା? 60% ଅଧିକା, 60% ଅଧିକା। ତ 100ର 60% କେତେ? 100 ଉପରେ ଯେଉଁଟା ବି କାଲକୁଲେଟ୍ ହେବ ନା, ସେଇଟା ହିଁ ପରସେଣ୍ଟେଜ ଥାଏ। ଯଦି 60% କୁହାଗଲା ମାନେ 100ରେ 60, ତ ଏଇଟା ଯଦି 100 ନେଲି, ତ ଇଏ ନିଜେ ନିଜେ କେତେ ହେଇଯିବ?
60। ତ ଇଏ ହେଇଗଲା 60 ଅଧିକା, ମାନେ ଇଏ ହେଇଯିବ 160। ଇଏ କେତେ ହେଇଯିବ? 160। କଣ ପାଇଁ ଲେଖା ହେଇଛି ନା 60% ମୋର୍। ଯଦି 60% ଲେଖା ହେଇତା ତ ମୁଇଁ ଖାଲି 60 ଲେଖିଦେଇତି। ମୋର୍ ଲେଖା ହେଇଛି ବୋଲି ମୁଇଁ ଲେଖିଲି 160। ଏତିକି ହେଲା ନା? 60% ମୋର୍, ଅଧିକା, 100ରେ 60 ଅଧିକା। ତ ଇଏ ହେଇଯିବ କେତେ? 160। ତ ଏବେ କ୍ୱେଶ୍ଚିନ୍ କୁହାଲା କି Jagabandhu is how much percent less than Vrindavan? ତ ଦେଖ, ମତେ ଏଇଠି ଦୁଇ ଜଣଙ୍କର ଭ୍ୟାଲୁ ଜଣା ପଡ଼ିଲା ନା, ଏଇଠି ମୋର ଆସିଗଲା, ବହୁତ ଧ୍ୟାନ ସେ ବୁଝିକି ଚାଲ। ଏଇଠି ମୋର ଆସିଲା କ'ଣଟା ଦେଖ, ବୃନ୍ଦାବନ ଆସିଲେ 160, ଜଗବନ୍ଧୁ ଆସିଲେ 100। ତ ମତେ ଏଇଠି ବତାଅ, ଜଗବନ୍ଧୁ ତ କମ୍ ଅଛନ୍ ନା, କାହାଠୁ କମ୍ ଅଛନ୍? ବୃନ୍ଦାବନରୁ କମ୍ ଅଛନ୍। କେତେ କମ୍ ଅଛି ଏଇଟା ମତେ ପଚାରିଛି ପରସେଣ୍ଟେଜରେ। ତ ତମେ କହିବ କି ସେ ତ 60 କମ୍ ଅଛନ୍ତି, ବାକି କାହାର ଉପରେ? 160 ଉପରେ। କାହାର ଉପରେ? 160 ଉପରେ 60 କମ୍ ହେଲା କି ନାହିଁ? ଯଦି 20ରେ କାଟିବି, 20ରେ କାଟିଲେ 20 ତିରି 60 ଆଉ 20 ଅଷ୍ଟା 160 ହେଲା କି ନାହିଁ କି? ବୁଝିପାରିଲ କି ନାହିଁ? 20 ତିରି 60, 20 ଅଷ୍ଟା 160। ତ ତମକୁ କହିବ କି 8 ଭାଗରେ 3 ଭାଗ କମ୍। ମୁଁ ତୁମକୁ ଫାଷ୍ଟ ହିଁ କ୍ଲାସ୍ରେ ବତେଇଛି କି ଆମେ ଜାଣିଛୁ 8ରେ 12.5 ଗୁଣନ କଲେ ହେଇଯାଏ 100। 8ରେ 12.5 ଗୁଣନ କଲେ ହେଇଯାଏ 100। ତ ତମକୁ କହିବ କି ଉପରେ ବି ମୁଇଁ 12.5 ଗୁଣନ କରିବି, ତ 12.5 ଗୁଣନ 3 ଯେ 12 ତିରି 36 ଆଉ 37.5। ତ 37.5 ଆଉଟ୍ ଅଫ୍ 100। ତ ଇଏ କେତେ ପରସେଣ୍ଟ ହେବ? 37.5% ତୁମ ରାଇଟ୍ ଆନ୍ସର ହେଇଯିବ। କେତେ ହେଇଯିବ? 37.5%। ଏଇଟା ଆମେ କାହାକୁ ନେଇକି କଲା? ପୁରା 100କୁ ନେଇକି କଲା। ବାକି ଏବେ ଆମେ ରେସିଓକୁ ୟୁଜ୍ କରିବା। ଦେଖୁ ତ, ରେସିଓ ୟୁଜ୍ କଲେ କେତେ ଜଲ୍ଦି ଆନ୍ସର ବାହାରେ ଦେଖୁ ତ। ସେଇଟା ହିଁ ତ ଏଇ ରେସିଓର ବ୍ୟୁଟି ଅଛି, ବୁଝିପାରିଲ କି ନାହିଁ? ରେସିଓ ନେଇକି ବହୁତ ଟାଇମ୍ କରା ହୁଏ କାହିଁକି କି ମୋତେ ନା ଏତେ ବଡ଼ ବଡ଼ ନମ୍ବରରେ ଖେଳବାକେ ପଡ଼େ ନାହିଁ। ଦେଖ, ଏଠି ମୋତେ କୁହାଯାଇଛି salary of Vrindavan is 60% more than Jagabandhu. ତମେ ଯଦି କୋଶ୍ଚିନ୍ର ଲାଙ୍ଗୁଏଜ ବି ବୁଝିପାରବାର ନାହିଁ, ତେବେ ବି ମୁଁ କହୁଛି କି କୋଶ୍ଚିନ୍ ଆନ୍ସର ହେବା। ଏଠି ମୋର୍ ଦିଆହେଇଛି, ଏଠି ଲେସ୍ ମାଗବ 100%। ଏଠି ଲେସ୍ ଦେଇଥିବ ତ ଏଠି ମାଗବ ମୋର୍। ଯଦି ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ହେଉଛି, ଯଦି ତମ ଆଉ ତମ ବାପାଙ୍କ ଭିତରେ କମ୍ପାରିଜନ୍ ହେଲା, ତ ତମେ ତମ ବାପାଙ୍କୁ କହିବ କି ସେ ମୋଠୁ ଏତିକି ଅଧିକା ଅଛନ୍ତି, ଆଉ ତମ ବାପା ତୁମକୁ କ'ଣ କହିବେ କି ସେ ମୋଠୁ ଏତିକି ସାନ ଅଛି। ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ ଆଇଦର ବଡ଼ର ହେବ ନହେଲେ ସାନର ହେବ, ହେଲା କି ନାହିଁ? ଯଦି ବଡ଼ ଆଡ଼ୁ କରବ ତ ସେ ସାନ ଆଡ଼ୁ, ଯଦି ସାନ ଆଡ଼ୁ କରୁଛି ତ ସିଏ ବଡ଼କୁ କରବ, ହବ କି ନାହିଁ? ବାସ୍ ସେମିତି ଜିନିଷ। ଏଠି 60% ମୋର୍ କୁହାହେଲା। 60% ମୋର୍ ମାନେ କେତେ? 60% ମାନେ ହେଲା 5 ଭାଗରୁ 3 ଭାଗ ହେଲା ତ। ବାକି 5 ଭାଗରୁ 3 ଭାଗ, ଏଠି ମୋତେ ମୁଁ ଜିନିଷ ବତାଉଛି ଦେଖ, 60% ମାନେ ହେଲା 3/5। 5 ପୁରା ଯଦି ମୁଇଁ ଟୋଟାଲ ନେବି ତ 5ର 60% କଲେ 3 ଭାଗ ଆସିବ। ତ ମୁଁ ଭାବିଲି କି ଯଦି ବୃନ୍ଦାବନ ଆଉ ଇଏ ହେଲା ଜଗବନ୍ଧୁ, ଯଦି ଜଗବନ୍ଧୁ 5 ଥିବେ, ଜଗବନ୍ଧୁ 5 ଥିବେ ତ ବୃନ୍ଦାବନ 5ର 60% ମାନେ 3 ଅଧିକା ଥିବେ। ତ 3 ଅଧିକା ଥାଇକି ଇଏ କେତେ ରହିବେ? 8। ଏତିକି କ୍ଲିୟର ହେଲା? ତ ବୃନ୍ଦାବନରୁ ଜଗବନ୍ଧୁ କେତେ କମ୍? ତମେ କହିବ କି 3 କମ୍। ବାକି ସେଇ 3 କମ୍ କାହାଠୁ ହେଲେ? 8ରୁ ହେଲା ନା? ତ ତମେ କହିବ କି 3/8ର ଭ୍ୟାଲୁ ବାହାର କରବାର ଅଛି। 3/8ର ଭ୍ୟାଲୁ କେତେ ଆସିବ? 37.5%। ମନେ କରି ପକାଅ, ବୁଝିପାରିଲ କି ନା? ମୁଁ ଏଇଟା ନାଇଁ କୁହେ କି ତମେ ଏମିତି ଏମିତି ପ୍ରୋସେସ୍ରେ ବାହାର କର, ମୁଁ କହୁଛି କି ପୁରା ଡାଇରେକ୍ଟ ମନେ କର, କାହିଁକି ଏଇ କୋଶ୍ଚିନ୍ସ ଏକ୍ଜାମ୍ରେ ବାର ବାର ଆସେ କି 3/8ର ଭ୍ୟାଲୁ ତୁମକୁ ଜଣାଥିବା କଥା। କେମିତି ବାହାରିବ 3/8? ମୁଁ କହୁଛି କି 1/8 ଇଣ୍ଟୁ 3 କଲେ ବାହାରିବ 3/8। 1/8ର ଭ୍ୟାଲୁ କେତେ? 12.5%। 1/8ର ଭ୍ୟାଲୁ କେତେ? 12.5%, ମାନେ 12.5%। ଆଉ ଏଠି ବି 3 ମଲ୍ଟିପ୍ଲାଏ ହେଇଯିବ। ତ 12 ତିରି ହେଲା 36, 5 ତିରି ହେଲା 15, 36ରେ 1 ମିଶିକି ହେଲା 37.5। ତ ମୁଁ ଏଇଟା ଡାଇରେକ୍ଟ ମନେ କରିଦେବି କି 3/8ର ଭ୍ୟାଲୁ 37.5%। ଏତିକି କ୍ଲିୟର ହେଲା? ହେଲା ତ? ତ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଭିଡ଼ିଓ ଲମ୍ବା ହେଇପାରେ, ବାକି ଆମର ମାଇଣ୍ଡସେଟ୍ ଥିବ କି ଆମେ ଏମିତି ହିଁ ପଢ଼େଇକି ଚାଲବା କି ଜଣେ ବିଗିନର୍ସ ବି ଥିବ ସେ ବୁଝିପାରୁଥିବା କଥା। ଠିକ୍ ଅଛି? ସେକେଣ୍ଡ କ୍ୱେଶ୍ଚନ ଦେଖ, the price of an article increased by 10% but the daily sales of the article is decreased by 10%. The net effect on the daily sale କଣଟା received is। ଏଠି ମତେ କୁହାଗଲା ଯଦି ଡେଲି ସେଲ୍, ତମେ ଧ୍ୟାନ ସେ ବୁଝୁଥ, ଏଠି କହିଲା କି ପ୍ରାଇସ୍, ଯେମିତି କି ମନେକର ତମେ ଗୋଟେ ଦୁକାନୀ ଭାବ ନିଜକୁ, ଠିକ୍ ଅଛି? ତ ମନେକର ଏବେ ସିନେମା ହଲ୍ ଦେଇଛ, ସିନେମା ହଲ୍ ଟିକେଟ୍ ବାଲା ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ କି ମନେକର ତମେ ଦୁକାନଦାର ହିସାବରେ ଭାବ, ଆଉ ତମେ ଭାବିଲ କି ମୁଁ ମନେକର ଚିନି ବିକୁଛି, ଚିନି ବିକୁଛି 5 ଟଙ୍କା କିଲୋରେ, 5 ଟଙ୍କା ପର କେଜି ହେଲା ତ, 5 ରୁପିଜ୍ ପର କେଜି ହେଲା ତୁମର ଚିନିର ଦାମ। ଆଉ ତମେ ନା 10 କେଜି ବିକି ପାରିଲ, ତ ମୋତେ ବତାଅ ତୁମେ କେତେ ରେଭିନ୍ୟୁ ଜେନେରେଟ୍ କରିଥିବ, କେତେ ଟଙ୍କା ତୁମ ପାଖକୁ ଆସିଥିବ। ତୁମେ ଏଇଟା କହିପାରବ ନା, 5 ଟଙ୍କା କିଲୋ ଯଦି 10 କେଜି ବିକିଲି ତ ତୁମେ କହିବ କି ମୋ ପାଖରେ 50 ଟଙ୍କା ଆସିବ, ଯେନ୍ଟାକି ଟୋଟାଲ ସେଲ୍ ହେଲା ଏଇଟା। ଏଇଟା ହେଇଗଲା ଟୋଟାଲ ସେଲ୍, ଯେନ୍ଟାକି ଏଟାକେ ରେଭିନ୍ୟୁ ବି କୁହାଯାଏ, ଏଟାକେ ଟୋଟାଲ ରେଭିନ୍ୟୁ ବି କୁହାଯିବା, ଯେନ୍ଟା ତୁମର ପାଖରେ ଲାଷ୍ଟରେ ପଇସା ଆସିଲା। ହେଲେ ମୁଁ କହୁଛି କି ଏଇଠି ତାର ମାନେ କ'ଣଟା କି ପ୍ରାଇସ୍ ସହିତ କ'ଣ କହିଛି? ଡେଲି ସେଲ୍ସ। ଏଇ ଯେନ୍ ସେଲ୍ ଆସିଲା, ଏଇଟା ସେଲ୍ ଥିଲା ନା ତୁମର, କେତେ ତୁମେ ବିକ୍ରି କରିପାରିଲ? 10 କିଲୋ ବିକିଲ। ଆଜି 10 କିଲୋ ବିକିଛ ମାନେ ଅଛି କି କାଲି ବି 10 କିଲୋ ବିକିବ? କାଲି କମ୍ ବି ବିକି ଥାଇପାର। ତ ଇଏ ହେଇଗଲା ସେଲ୍, କେତେ କ୍ୱାଣ୍ଟିଟିରେ ବିକୁଛ, ଠିକ୍ ଅଛି? ତ ଏଇ ଦୁଇଟାକେ ମଲ୍ଟିପ୍ଲାଏ କଲା ପରେ ଟୋଟାଲ ସେଲ୍ ଆସିବ। ବୁଝିପାରିଲ କି ନାଇଁ କି ଯେନ୍ଟା ଡେଲି ସେଲ୍ ରିସିପ୍ଟରେ ସେ କହିଲା କେତେ ଇଫେକ୍ଟ ଆସୁଛି, ଏଇଟା ମୋତେ ପଚରା ଯାଇଛି। ବୁଝିହେଲା କି ନାଇଁ? ବହୁତ ଧ୍ୟାନ ସେ ବୁଝୁଛ। ତ ମୁଁ କହୁଛି କି ଫାଷ୍ଟ 10% ଗୋଟେ ଜିନିଷ ବଢ଼ିଲା, ମୁଁ ଜାଣିଛି ଦୁଇଟା ଜିନିଷ ମଲ୍ଟିପ୍ଲାଏ ହେବେ। ମୋତେ ଜଣା ଅଛି ଯଦି ଡେଲି ସେଲ୍ର କଥା କୁହାଯାଉଛି ତ ଦୁଇଟା ଜିନିଷ ମଲ୍ଟିପ୍ଲାଏ ହେବେ, ଏତିକି ଜିନିଷ ଜଣା ଅଛି ନା? ତ ତୁମେ କହିବ କି ଫାଷ୍ଟ ନା 10% ବଢ଼ୁଛି। 10% ବଢ଼ିଲା ମାନେ ଯେଉଁ ଜିନିଷ 10 ଥିବ, 10%ର ଭ୍ୟାଲୁ କେତେ କି? 10%ର ଭ୍ୟାଲୁ ହେଲା 10 ଭାଗରୁ ଗୋଟେ ଭାଗଟାକୁ କୁହାଯାଉଛି 10%। ତ 10ଟା ସମାନ ଭାଗରୁ ଗୋଟେ ଭାଗକୁ କୁହାଯିବ 10%। ତ 10ଟା ସମାନ ଭାଗ ଥିଲା ଯଦି, ସେଠୁ 10% କରିବି ଆସିବ ଗୋଟେ ଭାଗ। ତ 10 ଭାଗରେ ଏକ ଭାଗ ଅଧିକା ହେଇକି ତୁମେ ତାକୁ ବିକ୍ରି ଥିବ କେତେ? ମାନେ ଆଗରୁ ଯେଉଁଟା 10 ଟଙ୍କା ଦାମ ଥିଲା, ଏବେ ସେ ଦାମ ହେଇଗଲା 11 ଟଙ୍କା କରିକି ହେଲା। Second case multiply. Second କେସ୍ରେ କହିଛି କି ସେଲ୍ରେ ବି କେତେ ଇନକ୍ରିଜ୍ ହେଲା ସେ କହିଛି, the article is decrease by, ସେ କହିଛି କି ଡେଲି ସେଲ୍ ତୁମର ଯେଉଁ ପ୍ରତିଦିନ ଯେଉଁ ବିକ୍ରିବାର କ୍ୱାଣ୍ଟିଟି ଥିଲା ସେ ଏବେ 10%ରେ କମିଗଲା। 10% କମିଲା ମାନେ ଯେଉଁଟା 10 ଥିଲା ଏକ ଭାଗ କମିକି 9 ଭାଗ ହେଇଗଲା। ଏକ ଭାଗ କମିକି କେତେ ଭାଗ ହେଇଗଲା? 9 ଭାଗ। ତ ମୋତେ ବତାଅ, ଏଇଟା ସବୁ ନୂଆ ଗଲା ନା? ଏଇଟା ଦେଖ, 10 ଭାଗ ଥିଲା 11, 10 ଟଙ୍କା ରେଟ୍ ଥିଲା 11 ଟଙ୍କା ରେଟ୍ ହେଲା। ଆଗରୁ 10 କେଜି ବିକୁଥିଲି, ଏବେ 9 କେଜି ବିକିବି, ହେଲା କି ନାହିଁ? ତ ଏଇଟା ନା ନୂଆ କ୍ୱାଣ୍ଟିଟି ସବୁ ହେଉଛି। ତ ତୁମେ କହିବ କି ହେଲା 99, ଆଉ ହେଲା ତଳେ ଆଗରୁ ମୁଁ ବିକୁଥିଲି, ଆଗରୁ କେତେ ବିକୁଥିଲି? ଏଇଟା ହେଲା ନୂଆଟା ହେଲା 99, 99। ଆଉ ଆଗରୁ କେତେ ବିକା ହେଉଥିଲା? ଆଗରୁ ଆସୁଥିଲା ତୁମ ପାଖରେ 100 ଟଙ୍କା। ଆଗରୁ 10 ଟଙ୍କା ପର କେଜି, 10 କେଜି ବିକୁଥିଲି ତ 100 ଟଙ୍କା ଆସୁଥିଲା। ଏବେ 11 ଟଙ୍କା ପର କିଲୋରେ ଯଦି 9 କେଜି ବିକିଲି ତ ମୋଟି ଆସିଲା 99 ଟଙ୍କା। ତ ବତାଅ, ଆଗ ଅପେକ୍ଷା ତୁମ ଏଠି ବେଶୀ ଆସିଲା କି କମ୍ ଆସିଲା? ତୁମେ କହିବ କି କମ୍ ଆସିଛି। କାହାଠୁ କମ୍ ଆସିଛି? 100ରୁ କମ୍ ଆସିଛି। କାହାଠୁ କମ୍ ଆସିଲା? 100ରୁ। ଆରେ ଅରିଜିନାଲ ଉପରେ ସବୁବେଳେ କମ୍ ବେଶୀଟା ଧରାଯିବ କି ତୁମର ଫାଷ୍ଟରେ କେତେ ଥିଲା, ଏବେ କେତେ ଅଛି, ହେଲା କି? ତୁମେ କହିବ କି ଆଗଥର ପରୀକ୍ଷାରୁ ତୁମେ କେତେ ମାର୍କ ଅଧିକା ରଖିଛ? ମନେକର ଆଗଥର ପରୀକ୍ଷାରେ ତୁମେ 100 ମାର୍କ ରଖିଥିଲ, ଏଥର ପରୀକ୍ଷାରେ ତୁମେ 99 ମାର୍କ ରଖିଲ। ତୁମେ କହିବ କି ତୁମ ପରସେଣ୍ଟେଜରେ ବଢ଼ିଲା କି କମଲା? କାହାକେ ଦେଖିକି ବେସ୍ କରିକି କରାହବ? 99ଟାକେ କରାହବ କି 100ଟାକେ ନେଇକି କରାହବ? 100ଟାକେ। କାହିଁକି ଆଗ ଥର ଠାରୁ ତୁମେ କେତେ ଅଧିକା ବେଶୀ, ବୁଝିପାରୁଛ ତ? ତ ଜିନିଷଟା ଖାଲି ବୁଝ, ଏମିତି ନାହିଁ କି କୋଉଟାରେ କରାଯିବ ପିଲା ଏଟା ବି ଜାଣିପାରନି, ହେଲା ତ? ତ କିଛି ଜିନିଷ ନାହିଁ, ଧୀରେ ଧୀରେ ଆସିଯିବ। ତ 100 ଉପରେ ଯଦି 1 କମଲା ତ ତୁମେ କହିବ କି 1%ର ଡିକ୍ରିଜ୍ ହେଲା। କେତେ ପରସେଣ୍ଟର ଡିକ୍ରିଜ୍ ହେଲା? 1%ର ଡିକ୍ରିଜ୍ ହେଲା, ମାନେ ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ ଏଇଠି। ଇଏ କେମିତି ଆସିଥିଲା? ଇଏ କେନ୍ସି ଏକ୍ଜାମରେ ଆସିନେ ତ ଆସିନେ ତ ଛାଡ଼ିଦିଅ। ହେଲା କି ହେଲା ନାଇଁ କି? ଏତିକି ବୁଝିହେଲା ନା? ତ ଚାଲ ଆମେ ୟାର ନା ଆଉ ଗୋଟେ ବେଷ୍ଟ ଆପ୍ରୋଚ୍ ଦେଖିକି ଚାଲବା। ବହୁତ ଧ୍ୟାନ ସେ ଦେଖୁଥାଅ, ବହୁତ ଧ୍ୟାନ ସେ ଦେଖ। ଏବେ ଯେଉଁ ବେଷ୍ଟ ଆପ୍ରୋଚ୍ ମୁଁ ବତାଉଛି ନା, ସେଟା ବହୁତ ଧ୍ୟାନ ସେ ବୁଝିଯାଅ। ଫାଷ୍ଟ ଇଏ ବି ସ୍ପିଡ୍ ମେଥଡ଼ଟା ହେଲା ତ, ଇଏ ବି ସ୍ପିଡ୍ ହିଁ ମେଥଡ଼, ଏମିତି ନାହିଁ କି ଇଏ ସ୍ପିଡ୍ ମେଥଡ଼ ନୁହେଁ। ଯେନ୍ କୋଶ୍ଚିନ୍ ନା ମୁଇଁ ଜାଣିପାରିବି, ଯେଉଁ କୋଶ୍ଚିନ୍ ମୁଇଁ ଜାଣିପାରିବି, ଏଠି ନା ମୁଇଁ ଆଉ ଗୋଟେ ଆପ୍ରୋଚ୍ ବି ଲଗେଇ ପାରିବି। ଦେଖ, ମୁଇଁ ନା ଏଠି XY method ଲଗେଇ ପାରିବି। First x plus y plus xy by 100। ଯେତେବେଳେ ବି ତୁମେ ଜାଣିଥାଅ କି ଦୁଇଟା ଜିନିଷ ପ୍ରଡକ୍ଟ ହେଲା ପରେ ଲାଷ୍ଟ ଜିନିଷଟା ବାହାରୁଛି, ଯେଉଁ ବି ମ୍ୟାଥରେ ହେଲା ତ, ପରସେଣ୍ଟେଜରେ ଏମିତି କିଛି ବି କୋଶ୍ଚିନ୍ ଜାଣିଗଲ ଯେଉଁଟାରେ ତୁମେ ଜାଣୁଛ କି ଦୁଇଟା ଗୁଣନ ହେଲା ପରେ ଆରଟା ବାହାରିବ, ଯେଉଁ ଆନ୍ସରରେ ଯେଉଁଟା ମାନେ ଫରକ ଆସିବ। ଦେଖ, ଏଇ ଦୁଇଟା ମଲ୍ଟିପ୍ଲାଏ କଲା ପରେ ଟୋଟାଲ ସେଲ୍ ଆସିଲା, ୟାଠି ହିଁ ଚେଞ୍ଜେସ୍ ଆସୁଥିଲା ନା? ତ ସିଏ କେମିତି ବାହାରୁଥିଲା? ଏଇ ଦୁଇଟାର ପ୍ରଡକ୍ଟ ହେଇକି। ଯେତେବେଳେ ବି ପ୍ରଡକ୍ଟ ହେଇକି ଦୁଇଟା ସେଲ୍ର ବାହାରିଲା ନା, ତୁମେ XY method ଲଗେଇ ପାରିବ ବହୁତ ଆରାମସେ, କିଛି ବି ପ୍ରୋବ୍ଲେମ୍ ହୁଏ ନା। ତୁମେ ସବୁ ଏଇ ପେପର ମାନେ ସବୁ ଜାଗାରେ ଲଗେଇ ପାରିବ। ବାକି ଏତିକି ଜାଣିଥିବା କଥା କି କେଉଁ ଜାଗାରେ ମଲ୍ଟିପ୍ଲିକେସନ୍ ହେବ, ଏଡିସନ୍ ଜାଗାରେ ଲଗା ନାଇଁ ହୁଏ, ମଲ୍ଟିପ୍ଲିକେସନ୍ ଜାଗାରେ ହିଁ ଲଗା ହବ, ହେଲା ତ? ତ ଫାର୍ଷ୍ଟ କେସ୍ଟା ଦେଖ, ତୁମେ କହିଛି କି 10% ବଢ଼ିଲା, ତ ଇଏ ହେଇଗଲା +10, ହେଲା, ଇଏ ହେଇଗଲା +10। ତାପରେ ପ୍ଲସ୍ ସେକେଣ୍ଡଟା 10% କମିଗଲା, 10% କମିଲା ମାନେ ଇଏ ହେଇଗଲା -10, ତାପରେ ହେଇଗଲା ପ୍ଲସ୍, ହେଲା। ଇଏ ଆସିଲା 10 ଗୁଣନ -10 ଆଉ ବାଇ 100। ଫାଷ୍ଟ ଏଇଟା ନେଇକି ପ୍ରାକ୍ଟିସ୍ କର, ଯିଏ ଯଦି ଫାଷ୍ଟ ବିଗିନର୍ସ ଅଛ, ହେଲା କି ନାହିଁ? ଏବେ ବି ପ୍ରାକ୍ଟିସ୍ କଲା ପରେ ବି ତମେ RI exam qualify କରିପାରବ, ଆରିଥମେଟିକ୍ରେ ବହୁତ ସ୍କୋର କରିପାରବ, ବୁଝିଲା କି ନାହିଁ? କିଛି ଅସୁବିଧା ନାହିଁ। ତ ତମେ କହିବ କି ଦେଖ, ଏଇ ଟାଇପ୍ର କୋଶ୍ଚିନ୍ସ ଭରି ଭରିକି ଆସେ। ଆଗଥର କୋଉ କୋଉ କୋଶ୍ଚିନ୍ ଆସିଲା ଦେଖ, 6.25% ପୁରା ଡାଇରେକ୍ଟ ଆସୁଥିଲା। 25% ବଢ଼ିଲା, 25% କମିଲା, ବତାଅ କେତେ ପରସେଣ୍ଟରେ ନେଟ୍ ଇଫେକ୍ଟ ହେଲା? ତ ତମେ କହିବ କି ଡାଇରେକ୍ଟ 25ର ସ୍କୋୟାର। ଏଇ ସବୁ ଜିନିଷ ଜାଣବାର ଅଛି, ହେଲା ତ? ମୁରେ ମୁରେ ଆନ୍ସର ବାହାର କରିବ। ତ ଇଏ +10 -10 କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, ତ ତୁମେ କହିବ କି ଲାଷ୍ଟ ରହିଲା -1। ଯଦି ମାଇନସ୍ ଇଣ୍ଡିକେଟ୍ ଆସିଲା ନା, ତୁମେ କହିବ କି ଡିକ୍ରିଜ୍ ହେଉଥିବ। ପ୍ଲସ୍ ଆସିଲା ତ ଇନକ୍ରିଜ୍ ହେଉଛି, ମାଇନସ୍ ଆସୁଛି ଲସ୍, ପ୍ଲସ୍ ଆସିଲେ ଗେନ୍, ହେଲା ତ? ତ ତୁମେ କହିବ କି 1% ଡିକ୍ରିଜ୍ ହେଉଛି, ତାମାନେ ଏଟା ଗୋଟେ ଆପ୍ରୋଚ୍ ହେଲା। ଆଉ ଗୋଟେ ଆପ୍ରୋଚ୍ ଦେଖ, ବହୁତ ସାରା ଆପ୍ରୋଚ୍ ଆମେ ଦେଖିକି ଚାଲବା, ହେଲା ତ? ଯେନ୍ଟା ବି ବସଲା ବହୁତ ସ୍ପିଡ୍ ହେଇପାରବା। ଯେମିତିକି ଏଇ କୋଶ୍ଚିନ୍ ଥିବା ନା ତ ମୁହଁରେ ମୁହଁରେ ହବ ଏଇ ସବୁ କୋଶ୍ଚିନ୍, ହେଲା ତ? ଦେଖ, ଯେତେବେଳେ ବି ତମେ ଜାଣିଲ କି ଏଠି ଯେଉଁ ରେଟ୍, ଏଠି ଯେଉଁ ପରସେଣ୍ଟେଜ ଦେଇଛି ସିଏ ଯଦି ସେମ୍ ଅଛି, ଏଠି ଯେଉଁ ପରସେଣ୍ଟେଜ ଦିଆହେଇଛି ନା ସେ ଯଦି ସେମ୍ ଅଛି, ସେମ୍ ଅଛି କି ନା ଦେଖ, ଏଇଠି ବି ଆଗରୁ ଥିଲା କେତେ? ଏଇଠି ଥିଲା 10%, ଏଠି ବି ଥିଲା 10%, ସମାନ ଅଛି, ସମାନ ଅଛି କି ନାହିଁ ମୋତେ ବତାଅ। ଦୁଇଟା ଯାକ ସମାନ ଅଛି ନା? ଯଦି ଦୁଇଟା ସମାନ ଥିଲା ଆଉ ଗୋଟେଟା ବଢ଼ୁଛି, ଗୋଟେଟା ବଢ଼ୁଛି ଆଉ ଗୋଟେଟା କମୁଛି, ଯେବେ ବି ଏମିତି କେସ୍ ଦେଖିଲ ତ ତମେ ସବୁବେଳେ ଜାଣ କି ପଏଣ୍ଟ ଆର୍ ସ୍କୋୟାରର ପରସେଣ୍ଟେଜ ଆଉ ଏଇଟା ସବୁବେଳେ ଡିକ୍ରିଜ୍ ହେବ। କ'ଣଟା ହେବ? ଡିକ୍ରିଜ୍ ହେବ। ଆଉ ପଏଣ୍ଟ ପରେ କେତେଟା ଡିଜିଟ୍ ରହିବା କଥା? ଦୁଇଟା ହିଁ ଡିଜିଟ୍ ରହିବ ପଏଣ୍ଟ ପରେ। ତ ମୁଁ କହିବି କି 10ର ସ୍କୋୟାର କେତେ ହେବ? 10ର ସ୍କୋୟାର, 10ର ସ୍କୋୟାର ହେବ 100। ଆଉ ମୁଁ କହୁଛି କି ପଏଣ୍ଟ ପରେ ଦୁଇଟା ଶୂନ ରହିବା, ଦୁଇଟା ଡିଜିଟ୍ ରହିବା କଥା, ଶୂନ ବୋଲି ନାହିଁ, ଯାହା ବି ଆସୁ। ତ ତୁମେ କହିବ କି ପଏଣ୍ଟ ପରେ ଦୁଇଟା ରହିଲା, ଆଉ ଏତିକି ପରସେଣ୍ଟ ସବୁବେଳେ କ'ଣଟା ହେବ? ଡିକ୍ରିଜ୍, ଯେନ୍ଟା କି ଭରବଲି ହେଇତା। ତମେ କହିବ କି ଆନ୍ସର କେତେ ହେବ? 1%ର ଡିକ୍ରିଜ୍ ହେବ, ମାନେ ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେବ। କ୍ଲିୟର ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କୁହାଯାଇଛି କି number is first increase by 40% and then decrease by 25%, again increase by 15% and then decrease by 20%. What is the net increase or decrease percentage in the number? ଠିକ ଅଛି, SSC CPO 2020 ରେ ଆସିଛି କ୍ୱେଶ୍ଚିନ୍। ଦେଖ, ମୁଁ ତୁମକୁ କହୁଛି କି ଏଟଲିଷ୍ଟ 18ରୁ ନା କରବା ଷ୍ଟାର୍ଟ କର କ୍ୱେଶ୍ଚିନ୍ ଆନ୍ସର, ବୁଝିପାରିଲ କି ନାହିଁ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ୍ୱେଶ୍ଚିନ୍ସର ଲେଭେଲ୍ ଏତେ କିଛି ଷ୍ଟ୍ରଙ୍ଗ ନାହିଁ। ଦେଖୁଛ ତମେ, ଯଦି ଏବେ ତମେ ଏକ୍ଜାମ୍ ଦେଇକି ଆସିଛ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସୁଛି। ଯଦି ଏଇ ଟାଇପ୍ର ଇଜି କ୍ୱେଶ୍ଚିନ୍ 4-5 ଥର ଦେଇଦେଇଛ ନା, ତମକୁ ମାଇଣ୍ଡରୁ ଲାଗିଯିବ କି ମୁଁ ଆଉ ପଢ଼ବା ଛାଡ଼ିଦେବି, ବୁଝିପାରୁଛ? ଯଦି 64 ଅଧା ବୋଲିକି ପଚରା ଯାଉଛି ଏକ୍ଜାମ୍ରେ, ହେଲା ତ, ତାର କ୍ୱେଶ୍ଚିନ୍ ପେପର ଆସିଯାଉ, ଆମେ ତାର ପୁରା ଡିଟେଲ୍ସ ଆନାଲିସିସ୍ କରମୁ, ହେଲା ତ? ଯୋଉଟା ଟପ୍ 50 କ୍ୱେଶ୍ଚିନ୍ ଥିବା ନା ମୁଇଁ ତାକେ କରେଇବି, ଠିକ୍ ଅଛି? ଦେଖ, ଏଠି କୁହାଯାଇଛି କି a number is first increase by 40%। ଗୋଟେ ନମ୍ବର ପ୍ରଥମେ 40% ବଢ଼ିଲା। 40% ମାନେ କେତେ? 5 ଭାଗରୁ 2 ଭାଗଟାକୁ 40% କୁହାଯିବ। ସମାନ 5ଟା ଭାଗରୁ ଯଦି ଦୁଇଟା ଭାଗକୁ ତମେ କହୁଛ, ତ ଇଏ 40%କୁ ମାନେ ଡିନୋଟ୍ କରୁଛ, ବୁଝିପାରିଲ କି ନାହିଁ? ଆଉ 25% ମାନେ କେତେ? ଚାରିଟା ସମାନ ଭାଗରୁ ଗୋଟେ ଭାଗକୁ 25% କୁହାଯିବ। 15% ମାନେ କେତେ? 20ଟା ଭାଗରୁ ତିନିଟା ଭାଗ, 20 ସମାନ ଭାଗରୁ 3 ଭାଗକୁ କୁହାଯିବ 15%। ଆଉ 20% ମାନେ କେତେ? ତୁମେ କହିବ କି 5 ଭାଗରୁ 1 ଭାଗଟାକୁ କୁହାଯିବ 20%। କ୍ଲିୟର ହେଲା? ତାପରେ ଆମେ କରବା ଷ୍ଟାର୍ଟ କରୁ। ଗୋଟେ ନମ୍ବର ଥିଲା, ଏଇଟା ଗୋଟେ ନମ୍ବର ଥିଲା, ସେ ଫାର୍ଷ୍ଟରେ ଇନକ୍ରିଜ୍ ହେଲା 5ରୁ 2, 5ରୁ 2 ବଢ଼ିକି ସେ 5ରୁ କେତେ ହେଇଯିବ? 7। ଦେଖୁଥାଅ, ତଳେ ଏଇଟା ପୁରୁଣା ନମ୍ବର ନେଉଥିଲି, ଉପରେ ଏବେ ସବୁ ନୂଆ ନମ୍ବର। ତଳେ ଥିଲା ସବୁ ଓଲ୍ଡ ମାନେ ପୁରୁଣା ବାଲା ନମ୍ବର, ଆଉ ଉପରେ ଯେଉଁ ବଢ଼େଇଲି ସିଏ ହେଇଗଲା ନୂଆ ନମ୍ବର, ଠିକ୍ ଅଛି ତ? ସେକେଣ୍ଡ, ତାରପରେ ସେ ହିଁ ନମ୍ବର ଆଗରେ ଯାଇକି ହେଉଛି, ତ ସେ ସବୁ ମଲ୍ଟିପ୍ଲାଏ ହେଇକି ଥିବେ, ମାନେ ଇଏ ସକ୍ସେସିଭ୍ ଇନକ୍ରିଜ୍ ଡିକ୍ରିଜ୍ କେସ୍ରେ ଆସିବେ, ଠିକ୍ ଅଛି ତ? ସେକେଣ୍ଡଟାରେ ଆସିଗଲା 25%ର ଡିକ୍ରିଜ୍ ହେବ। 25% ମାନେ ଯେଉଁଟା ଆଗରୁ 4 ଭାଗରେ ଥିଲା ସିଏ ଏବେ ହେଇଯିବ 3 ଭାଗ, 4 ଭାଗରୁ ଗୋଟେ ଭାଗ କମିଯିବ, ହେଲା ତ? 25%ର ଡିକ୍ରିଜ୍ ହେଲା। ତାରପରେ କହିଛି କି 15% ଇନକ୍ରିଜ୍ ହେବ। 15% ଇନକ୍ରିଜ୍ ମାନେ ଯେଉଁଟା ଆଗରୁ 20 ଭାଗରେ ଥିଲା ସିଏ ହେଇଯିବ ଏବେ 23 ଭାଗରେ। କେତେ ଭାଗରେ ହେଇଯିବ? 23 ଭାଗରେ, 3 ଭାଗ ଅଧିକା ବଢ଼ିଗଲା। ଲାଷ୍ଟରେ ସେ କହିଲା କି 20% ଡିକ୍ରିଜ୍ ହେଲା। 20% ଡିକ୍ରିଜ୍ ହେଲା ମାନେ ଯେଉଁଟା ଆଗରୁ 5 ଥିଲା ସିଏ ଏବେ ହେଇଗଲା କେତେ? 4 ହେଇଗଲା। କ୍ଲିୟର ଏତିକି ତ? ଦେଖ, ଏଠୁ ମୁଇଁ କହିବି କି 4 4 କାଟି ପାରିବି, କଟବ ଆରାମସେ, ବାସ୍। ତାପରେ ଗୁଣନ କରେ, ଇଏ ଆସିବ ସେତେ 7 3 21, 21 ଗୁଣନ ଯଦି 23 କଲି ତ ମୋତେ ବତାଅ 22ର ସ୍କୋୟାର କେତେ? 22ର ସ୍କୋୟାର ହେଲା 484। 484ରୁ 1 ମାଇନସ୍ କରିଦିଅ, ତୁମକୁ କହିବ କି 483 ଆସିଗଲା। ଦୁଇଟାକୁ ମଲ୍ଟିପ୍ଲାଏ କଲେ 483 ହେଲା, ହେଲା। ଆଉ ଇଏ ଆସିଲା 20 ପଞ୍ଚା 100 ଗୁଣନ 5 500। ତ ତୁମକୁ କହିବ କି ଯେଉଁ ନମ୍ବର ଥିଲା 500 ସିଏ ହେଇଗଲା କେତେ? 800, ସରି, 483। ଯେଉଁ ନମ୍ବରଟା ଥିଲା ଆଗରୁ 500 ସିଏ ହେଇକି ବଢ଼ି କମି ବଢ଼ି କମିକି ଲାଷ୍ଟରେ 483 ହେଇଯାଇଛି। କହିବେ କି ଉପରେ ଯେଉଁ ଥିଲା ସେମାନେ ସବୁ ନୂଆ ନମ୍ବର ଥିଲେ, ତଳେ ଯେଉଁଟା ଥିଲା ସବୁ ସେଟା ପୁରୁଣା ନମ୍ବର ଥିଲେ। ଏଇଠି ମୁଁ କଲର୍ ଚେଞ୍ଜ କରିଦେଇଛି, ତ ବିଲକୁଲ ଏମିତି କିଛି ଭାବ ନାହିଁ। ଇଏ ଆସିଗଲା ତଳେ 500, ଆଉ ଉପରେ ଆସିଗଲା 483, 483। ତ ମୋତେ ବତାଅ କମଲା କେତେ କମଲା? ସେ ମୋତେ ପଚାରିଛି ନା what is the increase or decrease percentage in the number? ନମ୍ବରରେ ବଢ଼ୁଛି ନା କମୁଛି? କମୁଛି। ଫାଷ୍ଟ ତମେ କହିବ କି ଡିକ୍ରିଜ୍ ହେଉଛି, ତ ଯେତିକି ଡିକ୍ରିଜ୍ ବାଲା ଥିବ ଆଇଦର ଏଟା ଥିବ ନହେଲେ ଏଇଟା ଥିବ, ଏଇ ଦୁଇଟା ତ ଇନକ୍ରିଜ୍ ବାଲା, ଇନକ୍ରିଜ୍ ବାଲା ତ କେବେ ବି ହେବେନି, ହେଲା ତ? ତ କେତେ କମଲା କି ତମେ କହିବ କି 17 କମୁଛି। କେତେ କମୁଛି? 17 କମଲା। କାହାର ଉପରେ? 500 ଉପରେ। 500 ଉପରେ 17 କମଲା। ତ ପରସେଣ୍ଟେଜ ସବୁବେଳେ କାଉଣ୍ଟ କରାହୁଏ କାହାର ଉପରେ? 100 ଉପରେ।
ତ ତମେ କହିବ କି ଏଇଟାକୁ ଯଦି ମୁଇଁ 100 କରିବି ତ ଡିଭାଇଡ୍ 5 କରିବା ପାଇଁ ପଡ଼ିବ। ଇଏ ବି ଡିଭାଇଡ୍ 5 ହେଲେ କେତେ ହେବ? 17 ଦୁଗୁଣେ 34, 3.4। କେତେ ହେଇଗଲା? 3.4। ଯେ ବି ଗୋଟେ ସଂଖ୍ୟାକୁ 5ରେ ହରଣ କରାହୁଏ, ସେ ସଂଖ୍ୟାକୁ ଦୁଇ ଗୁଣା କରିକି ଗୋଟେ ଛାଡ଼ିକି ଦଶମିକ ବସାଅ, ଆନ୍ସର ସରିଲା। ତ ତମେ କହିବ କି ଯେତେବେଳେ 17 ହରଣ 5 ହେଲା ତ ଇଏ ଆସିଲା 3.4। କେତେ ଆସିଗଲା? 3.4। ଆଉ ତଳେ କେତେ ଥିଲା? ତଳେ କେତେ ଥିଲା? ତଳେ ତ 100 ଥିଲା। ଯଦି 100 ଉପରେ 3.4 କମିଗଲା ତ ତମେ କହିବ କି 3.4ରେ ଡିକ୍ରିଜ୍ ହେଉଛି, ମାନେ ଅପସନ୍ ତମର ଡି ହେଇଯିବ, 3.4 ଡିକ୍ରିଜ୍। କ୍ଲିୟର? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖବା ଆମେ। ଏଠି କୁହାଯାଇଛି, suppose the cost of a car is increased by 10% and then decreased by 20% due to some reason. Again the cost is increased by 15%. The resulting cost percentage increase or decrease is. ଏଟା ଫେଜେକ୍ସ 2022 ରେ ଆସିଥିଲା କ୍ୱେଶ୍ଚିନ୍। ଆଉ ଫେଜେକ୍ସର ଲେଭେଲ ତମେ ନିଜେ ଜାଣୁଥିବ। ଯଦି କେବେ ଫେଜେକ୍ସର କ୍ୱେଶ୍ଚିନ୍ ଦେଖିକି ଦେଖ, ତମେ ଜାଣିପାରବ କି କ୍ୱେଶ୍ଚିନ୍ ଲେଭେଲ କେମିତି ଥାଏ। Suppose the cost of a car increase by 10%. ଗୋଟେ କାରର ଦାମଟା ଫାର୍ଷ୍ଟରେ 10% ବଢ଼ିଗଲା। 10% ମାନେ କେତେ? 10ଟା ସମାନ ଭାଗରୁ ଗୋଟେ ଭାଗକୁ କୁହାଯିବ 10%। ସେକେଣ୍ଡ କେସ୍ରେ କୁହାଗଲା 20% କମିଗଲା। 20% ମାନେ ପାଞ୍ଚଟା ସମାନ ଭାଗରୁ ଗୋଟେ ଭାଗ କମିଯିବ। ଇଏ ହେଲା କମିଗଲା। ତାରପରେ କହିଛି କି କଷ୍ଟ ଇନକ୍ରିଜ୍ ବାଇ 15%। 15% ମାନେ କେତେ? 20 ଭାଗରେ ତିନିଟା ଭାଗଟାକୁ କୁହାଯିବ କେତେ? 15%। ତିନିଟା ଜିନିଷ ହେଇଛି। ଥରେ କ'ଣ ହେଇଛି? ଫାର୍ଷ୍ଟରେ ବଢ଼ିଲା, ସେକେଣ୍ଡରେ କମିଲା, ଫେର ଆଉଥରେ ବଢ଼ିଗଲା। ହେଲା ତ? ତ ସେ ମୋତେ ପଚାରିଛି resulting cost percentage increase or decrease. ଲାଷ୍ଟରେ ସେ ବଢ଼ିଛି ନା କମିଛି, ଏଇଟା ମୋତେ ପଚରା ଯାଇଛି। ତ ଦେଖ, ବହୁତ ଧ୍ୟାନ ସେ ବୁଝୁଛ। ଫାର୍ଷ୍ଟରେ ତୁମେ କହିବ କି ଯେଉଁ କାର ଦାମଟା ଆକ୍ଚୁଆଲ ଥିଲା 10, ସେ ବଢ଼ିକି ହେଇଗଲା 11। ସେଇ ଦାମଟା ହିଁ ଆଗକୁ ବଢ଼ବା ପାଇଁ ଯାଉଛି କି କମବା ପାଇଁ ଯାଉଛି? ତ ସେକେଣ୍ଡରେ ସେଇ ଦାମଟା ଡିକ୍ରିଜ୍ ହେଲା 20%ରେ, ମାନେ ଯେଉଁଟା ଥିଲା 5, ସିଏ ହେଇଗଲା 4। ତାପରେ ସେ କହିଲା କି ପୁଣି ଆଉଥରେ ସେଇ ନମ୍ବରଟା 15% ଇନକ୍ରିଜ୍ ହେଲା। 15% ଇନକ୍ରିଜ୍ ହେଲା ମାନେ ଯେଉଁଟା ଆଗରୁ 20 ଥିଲା, ସେ ବଢ଼ିକି ହେଇଗଲା କେତେ? 23। ତ ତୁମେ କହିବ କି 11 ଗୁଣନ 4। ତୁମେ ଫାର୍ଷ୍ଟରେ କେହି ବି କଟୁଛନ୍ତି କି? 2ରେ କାଟିବି ହେଲେ 2 ପଞ୍ଚା 10 ଓ 4 କାଟିଦେଇ 4 ପଞ୍ଚା 20 ହେଇତା ନା? 4 କାଟିଦେଲେ 4 ପଞ୍ଚା 20। 23 ଗୁଣନ 11 କଲେ କେତେ ହେବ? 253। 23 ଗୁଣନ 11 କଲେ କେତେ ହେବ? 253। ଇଏ ଆସିଲା 5 ପଞ୍ଚା 25, ଦଶ ଆସିଲା 250। ତ ବଢ଼ିଲା କେତେ କି? 250ରେ କେତେ ବଢ଼ିଲା? ତୁମେ କହିବ କି 3 ଇନକ୍ରିଜ୍ ହେଲା। କାହାର ଉପରେ? 250 ଉପରେ। ତ ସେଇ ହିସାବରେ 100ରେ କେତେ ହେଇତା ବତାଅ। 250ରେ 4 ଗୁଣନ କଲେ 100, ତ ଉପରେ ବି 4 ଗୁଣନ କଲେ କେତେ ହେଇତା? 4 ତିରି 12, 12 ବାଇ 1000। ଯଦି 1000ରେ 12, ତ ସେଇ ହିସାବରେ 100ରେ କେତେ? ତୁମେ କହିବ କି ଏଇଠି ଦଶମିକ ଥିଲା, ଗୋଟେ ଆଗକୁ ଦଶମିକ ଆଣିବି ତ 100 ହେଇଗଲା। ଏଠି ବି ଦଶମିକ ଥିଲା, ଇଏ ଯଦି ଗୋଟେ ଆଗକୁ ଆଣିବି ଆନ୍ସର କେତେ ହେଇଯିବ? 1.2। କାହାର ଉପରେ? 100 ଉପରେ। କେତେ ଉପରେ? 100 ଉପରେ। ତ ତୁମେ କହିବ କି କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 1.2%ର ଇନକ୍ରିଜ୍ ହେଉଛି। 1.2%ର ଦେଖ ଇନକ୍ରିଜ୍ ହେଉଛି, ହେଲା କି ନାଇଁ? ବାକି ଦେଖ, ଖାଲି ଆମେ ଏଇ ଆପ୍ରୋଚରେ କରିବା କି ଏଇଠି ବହୁତ ଧ୍ୟାନ ସେ ଦେଖ, ଏଇଟାକୁ ଆମେ ଆଉ ମସ୍ତ ଆପ୍ରୋଚରେ କରିପାରବା। ଦେଖ, ମୋତେ ଯଦି ଏଇଠି କୁହାହେଇଛି କି 3/25, 3/250, ବହୁତ ଧ୍ୟାନ ସେ ବୁଝିଯାଅ, ବହୁତ ଧ୍ୟାନ ସେ ବୁଝ, ହେଲା କି ନାଇଁ? ଏଇଠୁ ତମେ ମାନେ ଭର୍ବାଲି କରିପାରବ। ଯେମିତିକି ଆମେ ଟିକେ ଭାବିଲା ଟିକେ ଟାଇମ୍ ଲାଗଲା ନା କେତେ ବାହାରବା, ବାକି ଆମେ ଜଷ୍ଟ ବାହାର କରିପାରବା। ଦେଖ, ତୁମେ କହିବ କି 3/25 ମାନେ ଭାବ, 3/25 ମାନେ 12% କି? 3/25 ମାନେ କେତେ ପରସେଣ୍ଟ? 12%। ଏଇଠି ତଳେ ଆଉ ଗୋଟେ 10 ଅଛି କି ଡିଭାଇଡ୍ ହେଇକି? ତ ତୁମେ କହିବ କି ଗୋଟେ ଛାଡ଼ିକି ଦଶମିକ ଆସିଲା, ତ ଆନ୍ସର କେତେ ହେଲା? 1.2%। ବୁଝିଲା କି ହେଲା ନାହିଁ? ହେଲା ନା? ତ ଚଲ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଏଠି କୁହାହେଇଛି, if a number increase by 15% and the resulting number again increase by 15%. ଯଦି ଫାର୍ଷ୍ଟରେ ବି 15% ବଢ଼ିଥିଲା, ସେକେଣ୍ଡ କେସ୍ରେ ବି 15% ବଢ଼ିଲା, the original number increase all together by. First ବି 15% ବଢ଼ିଲା, ସେକେଣ୍ଡ ବି 15% ବଢ଼ିଗଲା। ତ ଆମେ କହିବା କି ଏଠି ଲାଷ୍ଟରେ କେତେ ହେବ? ତମେ କହିବ କି XY method ଲଗେଇବି। ଫାର୍ଷ୍ଟ ଆସିବ 15 plus 15 plus 15 into 15 by 100। ତ ତୁମକୁ କହିବ କି 15 15 ମିଶିକି 30 ପ୍ଲସ୍ 2.25, 15 ସ୍କୋୟାର କେତେ? 225। ଦୁଇଟା ମିଶିକି ଆସିବ 32.25%ରେ ଇନକ୍ରିଜ୍ ହେବ। ଅପସନ୍ ଅଛି କି ନାଇଁ ନ? ତ ଅପସନ୍ କିଛି ଭୁଲ ଥିବ, ହେଲା କି ନାଇଁ? ଏନ୍ତା ନାଇଁ କି ନାଇଁ ହୁଏ, ଏଇଟା ହିଁ ଆନ୍ସର ହେବ। ଆନ୍ସର କେତେ ହେବ? 32.25% ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା କି ହେଲା ନାଇଁ? ବୁଝିଗଲା ତ? ତ ଏମିତି ଯେ ବି କୋଶ୍ଚିନ୍ ଆସିଲା ନା, ମୁଁ ବହୁତ ସ୍ପିଡ୍ କରିପାରିବି। ମୁଁ ଏଇଠି ଡାଇରେକ୍ଟ କରିପାରିବି କେତେ? 2r point r square percentage ବି ଲେଖିକି କରିପାରିବି, କିଛି ଅସୁବିଧା ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲେଖବା ଯାହା, ଏଇଟା ବି କୋଶ୍ଚିନ୍ ସେମ୍।
ଏଠି ଯଦି ମୁଇଁ କ୍ୱେଶ୍ଚିନ୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିଦେଇତି ନା, ତ ଏମିତି ହିଁ ଆନ୍ସର ବାହାରିତା, ବୁଝିଗଲା ତ? ତ ଏଇଠି ଆନ୍ସର କେତେ ଆସିବ ଦେଖ, ପଏଣ୍ଟ ପରେ ଦୁଇଟା ଡିଜିଟ୍, ଆଉ ସବୁବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କାମ କରିବା ଷ୍ଟାର୍ଟ କରିବ। 15ର ସ୍କୋୟାର କେତେ? 225। ତ 2 ଆଉ 5 ରହିଲା, କେତେ ରହିଲା ଦେଖ, 15ର ସ୍କୋୟାର ହେଲା 225। ବାକି ମୁଁ କହୁଛି ସେଠୁ ଦୁଇଟା ଡିଜିଟ୍ ଖାଲି ନେବି, ତ ଇଏ ଆସିଲା 2 5, ଆଉ ପଏଣ୍ଟ ଆସିଗଲା। ମୁଇଁ କହିଲି ପଏଣ୍ଟ ପରେ ଦୁଇଟା ଡିଜିଟ୍ ଥିବା କଥା, ଏଠି 2 ବଳି ଯାଇଛି, ଏଠି କେତେ ବଳିଛି? 2 ବଳିଛି। ତାରପରେ ହେବ 15 ଦୁଗୁଣେ 30, 30ରେ 2 ମିଶିକି 32, ତ 32.25%ରେ ଇଏ ସବୁବେଳେ ଇନକ୍ରିଜ୍ ହେବ। ଫାର୍ଷ୍ଟଟା ବଢ଼ିଲା, ସେକେଣ୍ଡଟା ବଢ଼ିଲା, ତ ବଢ଼ାରେ ହିଁ ତ ଆସବା ନା ଆନ୍ସର, ବୁଝିଲା କି ନାଇଁ? ଚଲୋ ଆମେ ନେକ୍ସଟ କନସେପ୍ଟ ଯିବା। ଏବେ ଆମର କନସେପ୍ଟ ଆସିବ expenditure and savings. Expenditure and saving, expenditure and ସେଭିଂସରେ ନା ବିଲକୁଲ କିଛି ଏତେ କନସେପ୍ଟ ଥାଏ ନାହିଁ। ଏକ୍ସପେଣ୍ଡିଚର ଆଣ୍ଡ ସେଭିଂସରେ ନା ସିମ୍ପଲ ସା ଗୋଟେ ଜିନିଷ କି ତୁମର ଇନକମ୍ରୁ ତୁମେ କହିବ କି ମୋର ଇନକମ୍ରୁ ଯଦି ଏକ୍ସପେଣ୍ଡିଚର ମାଇନସ୍ କଲି ତ ବାହାରିବ ସେଭିଂ। ତୁମର ଯାହା ବି ଦରମା ଥିବ ସେଠୁ ତୁମର ଖର୍ଚ୍ଚ ବାହାର କରିଦେବି ହେଲେ ଲାଷ୍ଟରେ କେତେ ପଡ଼ିଲା ଜାଣିପାରିଲି। ବାକି ଆଉ କ'ଣ ଜାଣିପାରିବି? ମୁଁ କହିବି କି income minus saving equal to ଆସିଯିବ କ'ଣଟା? ଏକ୍ସପେଣ୍ଡିଚର। ଠିକ୍ ଅଛି ତ? ଆଉ ଗୋଟେ ଆସିଗଲା ସେଭିଂ ପ୍ଲସ୍ ଏକ୍ସପେଣ୍ଡିଚର, କିମ୍ବା ତୁମେ ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ କୁହ, ଦୁଇଟା ଏକାଟା, ଯାହା ବି ଲେଖିଲେ ଚଳିଥାନ୍ତା। ଏକ୍ସପେଣ୍ଡିଚର ଆଉ ପ୍ଲସ୍ ସେଭିଂ ଇକ୍ୱାଲ୍ ଟୁ କ'ଣଟା ହେବ? ଇନକମ୍। ଆଉ ଏଇଠୁ କେଉଁଟାକୁ ସବୁବେଳେ 100% ଧରା ହୁଏ? ସବୁବେଳେ ତୁମେ ଜାଣିଥାଅ ଇନକମ୍ ସବୁବେଳେ 100% ଥାଏ, ଇନକମ୍ଟାକୁ ହିଁ ସବୁବେଳେ 100% ନିଆଯିବ। କ'ଣ ପାଇଁ କି ୟାର ଉପରେ ହିଁ ଯାହା ଖର୍ଚ୍ଚ ହେବ ହେବ, ତ 100%ରୁ ହିଁ ଯେଉଁଟା କମବା କଥା କମି କମି ଚାଲିବ, ହେଲା। ଏତିକି ହିଁ ଅଛି। ଚલો ତାହେଲେ ଏବେ କ୍ୱେଶ୍ଚିନ୍ ଦେଖିବା, ଆଉ କ୍ୱେଶ୍ଚିନ୍ରେ ଆମେ ଆପ୍ରୋଚ୍ ଦେଖିବା। ଏଠି କୁହାଯାଇଛି Lopamudra spends 20% of his monthly salary on rent, 10% stationery, 14% on transport, 18% of electricity and the balance of rupee 1520 on remaining items. ଏଠି ମୋତେ ଦେଖ କୁହାହେଲା ଲୋପାମୁଦ୍ରା ଜଣେ ଯିଏକି 20% ତାଙ୍କର ମନ୍ଥଲି ସାଲାରୀର ଘର ଭଡ଼ା ଦେଉଛନ୍ତି, ରେଣ୍ଟ ଦେଉଛନ୍ତି, ହେଲା ତ। 10% ଷ୍ଟେସନାରୀରେ ଆଉ 14% ହେଲା ଟ୍ରାନ୍ସପୋର୍ଟରେ, ଯିବା ଆସିବାରେ 14%, ଇଲେକ୍ଟ୍ରିସିଟିରେ 18%, ଆଉ ଯାହା ବାକି ରହିଗଲା ସେଟାରେ କେତେ ଟଙ୍କା ସାରୁଛନ୍? 1520 ଟଙ୍କା ବାକି ଜିନିଷରେ ଖର୍ଚ୍ଚ କରୁଛନ୍। ତ ସେ କହିଲା what is the monthly salary of Lopamudra? ଓ ସରି, ତାଙ୍କ ପାଖରେ ଲାଷ୍ଟରେ ବଳୁଛି କେତେ ଟଙ୍କା କହିଛି? 1520 ଟଙ୍କା ବଳିଛି। ତ ଲୋପାମୁଦ୍ରାର ସାଲେରୀ କେତେ? ତ ଦେଖ ତୁମେ କହିବ କି କେତେ ଟଙ୍କାର ଖର୍ଚ୍ଚ ହେଉଛି। ଦେଖ ତୁମେ କହିବ କି ଏଠି 20% ଖର୍ଚ୍ଚ ହେଲା, ଏଠି 10%, 20 ଆଉ 10 ମିଶିକି 30% ଖର୍ଚ୍ଚ ହେଲା, 30ରେ 10 ମିଶିକି 40, 4 44% ଖର୍ଚ୍ଚ ହେଲା, 44ରେ 10 ମିଶିକି ହେଲା କେତେ? 54, 54ରେ 8 ମିଶିକି 62% ଖର୍ଚ୍ଚ ହେଲା। ଠିକ୍ ଅଛି, 62% ଯଦି ଅଲରେଡ଼ି ଖର୍ଚ୍ଚ ହେଇଯାଇଛି ତ ମୋତେ ବତାଅ, ତମେ ଆକ୍ଚୁଆଲ ତୁମର ଦରମା ହେଲା 100%ର, ସେଠୁ ତୁମେ 62% ଖର୍ଚ୍ଚ କରିଦେଇଛ, ତ ତୁମେ ବତାଅ ତୁମ ପାଖରେ ଆଉ କେତେ ପରସେଣ୍ଟ ବଳିକି ରହିବ କି? 38% ଆଉ ରହିବ ସେଭିଂ, ଯେନ୍ଟାର ଭ୍ୟାଲୁ କେତେ ଦେଇଛି, ଯେନ୍ଟାର ଭ୍ୟାଲୁ କେତେ ଦିଆହେଇଛି, ଯେନ୍ଟାର ଭ୍ୟାଲୁ ଦିଆହେଇଛି 1520। ମୋତେ ବତାଅ ଏଠି 4 ଆଉ 0 40 ଗୁଣା ହେଇଛି କି? ତାମାନେ ମୁଇଁ କହିପାରିବି କି ପ୍ରତି 1%ର ଭ୍ୟାଲୁ କେତେ? 40 ଟଙ୍କା। ପ୍ରତି 1%ର ଭ୍ୟାଲୁ 40 ଟଙ୍କା। ତ ତାଙ୍କ ସାଲେରୀ କେତେ ଥିବ? 100% ତାଙ୍କର ମେନ୍ ସାଲେରୀ, ଏଠି ବି 40 ଗୁଣନ କରିଦେବି ହେଲେ 4000। ତାଙ୍କ ଦରମା କେତେ ଟଙ୍କା ଥିଲା? 4000। ତାଙ୍କ ଦରମା କେତେ ଥିଲା? 4000। SSC CPO 2021ରେ କ୍ୱେଶ୍ଚିନ୍ ଆସିଛି। ଏଠି ବିଲକୁଲ ଦେଖ ରିମେନିଂର କୋଉଠି ବି ୟୁଜ୍ ହେଇନାହିଁ। ରିମେନିଂ ୟୁଜ୍ ହେଇଛି ମାନେ ବଳକା ପଇସାର କିଛି ୟୁଜ୍ ହେଇଛି କି ନାଇଁ? ସେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଲା କି ଏତ୍କି ଏତ୍କି ଖର୍ଚ୍ଚ ହେଲା, ଲାଷ୍ଟ ଏତ୍କି ବଳିଗଲା, ତ ବତାଅ ଦରମା କେତେ ଥିଲା। ଠିକ୍ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା। ଚલો ୟାର ପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖବା। ଯୋଉଟା ହବ ନାହିଁ ତ କମେଣ୍ଟ ସେକ୍ସନ ଏଟଲିଷ୍ଟ ବତେଇବ କି ଏଇ କ୍ୱେଶ୍ଚିନ୍ ହେଲା ନାହିଁ, ତ ମୁଇଁ ଟ୍ରାଏ କରିବି ସେଟା ଆଉ ଥରେ ନେକ୍ସଟ ସ୍ଲାଇଡ୍ରେ କରାଇବାର ଲାଗି, ବୁଝିଲା କି ନାହିଁ? ଆଉ ଇଏ ତୁମର ପର ଡେ କ୍ୱେଶ୍ଚିନ୍ ଆସିବ, ବୁଝିପାରିଲ କି ନା? ପ୍ରତିଦିନ ଆମେ କରିବା, ସେ ବର୍ଷ ହଉ, ବର୍ଷା ହଉ, ଝଡ଼ ତୋଫାନ ଯାହା ବି ହଉ ଯାଉ, ହେଲା ତ ମ୍ୟାଥ୍ କ୍ଲାସ୍ କେବେ ବନ୍ଦ ହୁଏ ନାହିଁ, ବୁଝିଲା କି ନାହିଁ? ମୁଇଁ ଟ୍ରାଏ କରିବି କି ପ୍ରତିଦିନ ଆମେ ଭିଡ଼ିଓ ବନେଇବା, ପ୍ରତିଦିନ, ବୁଝିଲା ତ?
ଆଉ ଏମିତି କରିକି ଆମେ ପୁରା ଟୋଟାଲ ଆରିଥମେଟିକ୍ କମ୍ପ୍ଲିଟ୍ କରିଦେବା ଆଉ ଆମର ଆପ୍ରୋଚରେ, ବୁଝିପାରିଲ ତ? ଯୋଉଟାକି ମସ୍ତ ଆପ୍ରୋଚ୍ ଥିବ, ବୁଝିଗଲ ତ? ଦେଖ, ଲେଖା ହେଇଛି, Madhuri spends 80% of her salary and Sushma spend 95% of her salary. Both the saving of the both are equal. ଦୁଇ ଜଣଙ୍କର ସେଭିଂ ଇକ୍ୱାଲ୍ ହେଲା। ତାପରେ ସେ କହିଛି କି find the income of Sushma and the sum of their income is 10,000. ଏଇଟା ମତେ କୁହାଲା ନା, ମତେ ଏଠି କୁହାଲା କି କ'ଣ କୁହାଯାଇଛି ଏଠି ମତେ? ସୁଷମାର ଇନକମ୍ ବାହାର କରିକି ବତାଅ। କାହାର? ସୁଷମା। ଆଉ ଇଏ ବି SSC CPO 2021ରେ ଆସିଛି, ବୁଝିଲା କି ନାହିଁ? ତୁମେ ଏମିତି ଭାବ ନାହିଁ କି ଖାଲି 20-21ର କୋଶ୍ଚିନ୍ସ କରୁଛି, ମୁଇଁ ଆଉ ଲାଟେଷ୍ଟ କୋଶ୍ଚିନ୍ ବି ଆଣିବି। ବାକି ମୁଇଁ ଯେନ୍ ଟାଇପ୍ସ ଖୋଜୁଛି ନା, ସେଇ ଟାଇପ୍ସରେ ଏସବୁ ଫିଟ୍ ହେଉଛି, ସେଥିଲାଗି ଆମେ ଏଇ କୋଶ୍ଚିନ୍ସଟାକୁ ପିକ୍ କରୁଛୁ, ବୁଝିହେଲା ତ? ଦେଖ ତ କହିଛି Madhuri spends 80% of her salary. ତ ମାଧୁରୀର ଯାହା ବି ସାଲେରୀ ଥିଲା ସେଇଠୁ ସେ 80% ଖର୍ଚ୍ଚ କଲେ। ତାପରେ ସୁଷମା ଯିଏ ବି ଅଛନ୍, ତାଙ୍କର 95% ସେ ତାଙ୍କ ମନ୍ଥଲି ସାଲେରୀର ଖର୍ଚ୍ଚ କଲେ। ତ ତାରପରେ କୁହାଲା କି both saving of both are equal, ମାନେ but the saving of both are equal, ଦୁଇ ଜଣଙ୍କର ସେଭିଂ ଇକ୍ୱାଲ୍ ହେଲା। ତ ମତେ ବତାଅ, ମାଧୁରୀ ଯଦି 80% ଖର୍ଚ୍ଚ କରିଛନ୍, ତ ତୁମେ କହିବ କି ମାଧୁରୀର ଆଉ 20% ସେଭିଂ ଥିବ, ଥିବ ନା? ଇକ୍ୱାଲ୍ ଟୁ ସୁଷମାର ଆଉ କେତେ ସେଭିଂ ଥିବ? 5%। ତ ମୁଇଁ ଏଇଟା ଜାଣିପାରିଲି କି ମାଧୁରୀର 20% ଇକ୍ୱାଲ୍ ଟୁ ସୁଷମାର 5%। ତ ଏଇଠି ଯଦି ମୁଇଁ 5% କାଟିଦେଲି, 5ରେ କାଟିଦେଲେ 5 ଚଉ 20, ତ ତୁମେ କହିବ କି ମାଧୁରୀର 4 ଭାଗ ସୁଷମାର ଗୋଟେ ଭାଗ ସାଙ୍ଗରେ ସମାନ। ବହୁତ ଧ୍ୟାନ ସେ ବୁଝ, ମାଧୁରୀର 4 ଭାଗ ସୁଷମାର ଗୋଟେ ଭାଗ ସାଙ୍ଗରେ ସମାନ। ତ ଏଇଠୁ ବେଶୀ କାହାର ଥିବ ପଇସାଟା? ସୁଷମାର ଥିବ। ତ ଭାବ ନିଜେ, ମାଧୁରୀର 4 ଭାଗ ମିଶେଇଲେ ଯାଇକି ସୁଷମାର ଗୋଟେ ଭାଗ ହେଉଛି, ତ ବେଶୀ ବଡ଼ କିଏ ଥିବ? ସୁଷମା ଥିବ। ତ ବାସ୍, ସୁଷମା ହେଲା 4, ମାଧୁରୀ ହେଲା 1। କିମ୍ବା ତୁମେ ଏଇଟା ଏମିତି ଲେଖିପାର କି ମାଧୁରୀର 4 ଭାଗ ସମାନ ସୁଷମାର ଗୋଟେ ଭାଗ। ତ ମାଧୁରୀ ବାଇ ସୁଷମା ଇକ୍ୱାଲ୍ ଟୁ ହେଲା, ଏଇଠି ମଲ୍ଟିପ୍ଲାଏ ହେଇଥିଲା, ଇଆଡ଼େ ଆସିଲା ଡିଭାଇଡ୍ ହେଇଗଲା। ଏଠି କେତେ ରହିଛି? ରାଇଟ୍ ହ୍ୟାଣ୍ଡ ସାଇଡ୍ 1, 4 ଏଇଠି ଗୁଣନ ହେଇଥିଲା, ଇଆଡ଼େ ଆସିଗଲା ହରଣ ହେଇଗଲା। ତ ମାଧୁରୀର 1, ସୁଷମାର 4, ଏମିତି ବି ତମେ କରିପାର। ତ ମାଧୁରୀର ହେଲା 1, ସୁଷମାର ହେଲା 4, ଦୁଇ ଜଣଙ୍କୁ ମିଶେଇକି କେତେ ହେଲା ମତେ ବତାଅ? ଦୁଇ ଜଣଙ୍କୁ ମିଶେଇକି କେତେ ହେଲା? ସେ କହିଲା ଦୁଇ ଜଣଙ୍କ ସାଲାରୀ ମିଶେଇକି ହେଲା କେତେ? 10,000। ତ ଦୁଇ ଜଣଙ୍କୁ ମିଶେଇଲେ କେତେ? 5 ଭାଗ। ତୁମକୁ କହିବ କି ଦୁଇ ଜଣଙ୍କୁ ମିଶେଇଲେ ତ 5 ଭାଗ ହେଉଛି। ତ 5 ଭାଗର ଭ୍ୟାଲୁ ଯଦି ହେଲା 10,000, ତ ମତେ ମାଗିଛି ସୁଷମାର। ସୁଷମାର କେତେ ଭାଗ ଥିଲା? 4 ଭାଗ। ତ 4 ଭାଗର ଭ୍ୟାଲୁ କେତେ? ଯଦି 5ର ଭ୍ୟାଲୁ 10,000, 4ର ଭ୍ୟାଲୁ 8,000 ହେବ କି? ଏଟା ତ ସିମ୍ପଲ୍ ସା କାଲକୁଲେସନ୍ ସମସ୍ତଙ୍କୁ ଆସିବା କଥା। ଯଦି 4ର ଭ୍ୟାଲୁ, ସରି, 5ର ଭ୍ୟାଲୁ ଯଦି ହେଲା 10,000, ତ ମତେ ବତାଅ 4ର ଭ୍ୟାଲୁ କେତେ ହେବ? 8,000। ତ ତୁମେ କହିବ କି ତାଙ୍କର ସୁଷମାର ସାଲାରୀ କେତେ ଥିଲା? 8,000 ଟଙ୍କା ତାଙ୍କର ସାଲାରୀ ଥିଲା। ବୁଝିହେଲା କି ନାହିଁ? ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଆମେ ବଢ଼ବା। ଦେଖ, the monthly income of a person was 1200 and his monthly expenses was 10,000. In next year, his income increased by 12% and the expenditure by 5%. Find the percentage increase in his saving. ଇଏ ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବୁଝିପାରୁଛ ତ? ଏ କ୍ୱେଶ୍ଚିନ୍ ନା ତୁମେ ପ୍ରତି ଏକ୍ଜାମରେ, ବହୁତ ସାରା ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ରିପିଟ୍ ପାଇବ, ହେଲା ତ? ଆଉ ୟାର ନା ଆମେ ଆଜି ବେଷ୍ଟ ଆପ୍ରୋଚ୍ ଦେଖିକି ଚାଲମା। ଏନ୍ତା କ୍ୱେଶ୍ଚିନ୍ ଯେ ବି ଆସିଲା ନା, ତ ମାନିକି ଚାଲ 30 ସେକେଣ୍ଡ ସଫିସିଏଣ୍ଟ। 30 ସେକେଣ୍ଡରେ ଏଇ କ୍ୱେଶ୍ଚିନ୍ ତମେ ସାରିକି ପାରିପାରବ, ବୁଝିପାରିଲ କି ନାହିଁ? କ୍ୱେଶ୍ଚିନ୍ ଯାହା ଯେତିକି କମ୍ପ୍ଲିକେଟେଡ୍ ଦେଇଥାଉ, ଯେତେ ବି କାଲକୁଲେଟିଭ୍ ଦେଇଥାଉ, ଆମେ ସେକେଣ୍ଡ ସେକେଣ୍ଡରେ ପାର କରିପାରବା, ଠିକ୍ ଅଛି? ଦେଖ, ଆପ୍ରୋଚ୍ ଦେଖ। ତ ଫାଷ୍ଟ ମୁଇଁ ଏଇଟାକେ ଟିକେ ଛୋଟିଆ କରେ କି ଆମେ ଏଇ ଜିନିଷଟା ଆମେ ବତେଇବା, ହେଲା ତ? ଆମେ ଟିକେ ଡିଟେଲ୍ସ ଯିବା ଏଇ କ୍ୱେଶ୍ଚିନ୍ରେ। ଦେଖ, ଏଠି ଫାଷ୍ଟ କୁହାଲା the monthly income of a person ହେଉଛି 12,000। ତୁମେ କହିବ କି ତୁମ ଦରମା ହେଲା 12,000। କେତେ? କେତେ ହଜାର? 12,000 ହେଲା ତୁମର ଦରମା। ତ ଏଇଟା ହେଲା ଇନକମ୍, ଏଇଟା ହେଲା ଇନକମ୍। ତାପରେ କୁହାଲା କି ଏକ୍ସପେଣ୍ଡିଚର ହେଲା 10,000। ଏକ୍ସପେଣ୍ଡିଚର କେତେ ହେଲା? 10,000। ତ ମୁଇଁ ନେଇଗଲି ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ହେଇଗଲା 10,000। ତ ମତେ ବତାଅ, ଯୋଉ ସେଭିଂ ଥିବ, ତାରପରେ ତ ସେଭିଂ ଆସିବ ନା? ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କଲେ ହିଁ ଆସେ ସେଭିଂ। 12,000ରୁ 10,000 ଗଲେ ତୁମକୁ କହିବ କି 2,000 ସେଭ୍ କଲି। ଏତିକି କ୍ଲିୟର ହେଲା? ତ ମୁଇଁ କହୁଛି ନା, ଏଇ ନମ୍ବରଟା ନା ସେ ଖାଲି ନାଁଟା ଏତେ ବଡ଼ ବଡ଼ ଦେଇଛି, ନମ୍ବରଟା କେତେ ବଢ଼େଇବା କିଛି ଦରକାର ନାହିଁ। ମୁଁ ଏମାନଙ୍କର ରେସିଓ ବାହାର କରିଦେ। ତୁମେ କହିବ କି ଏଠି ତିନିଟା ଶୂନ କଟିଲା, ଏଠି ବି ତିନିଟା ଶୂନ କଟିଲା, ଏଠି ବି ତିନିଟା ଶୂନ କଟିଲା। 2ରେ କାଟିବି ହେଲେ 2 1 2, 2 ପଞ୍ଚା 10, ଆଉ 2 ଛକ 12। ତାମାନେ ମୁଇଁ କହିବି କି 6 ଭାଗ ଯଦି ମୋର ଇନକମ୍ ଥିବ, ସେଠି ମୁଇଁ 5 ଭାଗର ଯଦି ଖର୍ଚ୍ଚା କରିଦେଲି, ତ ଭାଗେ ମୋଠି ବଳିଯିବ। ଏତିକି କ୍ଲିୟର ହେଲା? ସରିଲା। ତାପରେ ସେ କହିଛି କି in the next year His income increase by 12%. ତାର ଯାହା ବି ଦରମା ଥିଲା ନା, ସେ 12%ରେ ବଢ଼ିଗଲା। କେତେ ପରସେଣ୍ଟ ବଢ଼ିଲା? 12%ରେ ବଢ଼ିଲା। ମୁଁ ଯଦି 6ର 12% କରିବି ନା, ତ 0.72 ହେବ, ହେଲା ତ? ତ ସେଇ ପଏଣ୍ଟରୁ ବଞ୍ଚିବା ପାଇଁ ନା ମୁଁ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ ଲଗେଇଲି, ତ ଏଠି ବି ଦୁଇଟା ଶୂନ ଲଗେଇବି, ଆଉ ଏଠି ବି ଦୁଇଟା ଜିରୋ ଲଗେଇଲି, ଠିକ୍ ଅଛି? ତ ମୋତେ ପଏଣ୍ଟ ନେବାର ନାଇଁ ନ। ତ ୟାର 12% କେତେ ହେବ? ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଲା, 12 ଛକ 72। ତ ତୁମକୁ କହିବ କି 72 ଅଧିକା ବଢ଼ିତା, ତ ଇଏ ହେଇତା କେତେ? 672। ଇଏ ହେଇତା କେତେ? 672। ମାନେ ତୁମ ଏବେ ନୂଆ ଦରମା ଯେଉଁ ଅଛି, ସେ 672 ଟଙ୍କା ଅଛି। ତାପରେ ସେ କହିଲା କି ଏକ୍ସପେଣ୍ଡିଚରରେ 5% ବଢ଼େଇଲ। ଏଠି ବି ତୁମେ ତାର ମାନେ ପଇସା ବଢ଼ିଲା ତ ଖର୍ଚ୍ଚ ବି ବଢ଼ବ। 5% ବଢ଼ବା, 10%ର ଭ୍ୟାଲୁ 50, 5%ର ଭ୍ୟାଲୁ 25। ତ ତୁମେ କହିବ କି ଏଠି ମୁଇଁ 525 ଖର୍ଚ୍ଚ କଲି, ତ ମୋତେ ବତାଅ ଆଉ କେତେ ବଢ଼ିଲା? ତୁମେ କହିବ କି 75, ଆଉ ଏଠି ହେଲା କେତେ? ଦେଖ, 75 ମିଶେଇଥିଲେ ଏଇଟା 600, ଆଉ ଇଏ ଅଛି ଆହୁରି 72। 75 72 ମିଶେଇ କେତେ ହେବ? 75 7 7 14, 149 ହେଇଯିବ। କେତେ ହେଇଯିବ? ସରି, 147। କେତେ ହେଇଗଲା? 147 ହେଇଗଲା। ଏଇ ଦୁଇଟାକୁ ମାଇନସ୍ କର, ଆନ୍ସର ଆସିଯିବ 147। ତ ମତେ ବତାଅ, ତାପରେ ସେ କହିଲା find the percentage increase in his saving. ତ ଏବେ ବତାଅ, ସେଭିଂରେ ତାର କେତେ ଇନକ୍ରିଜ୍ ହେଲା? ଆଗରୁ ସେଭିଂ ହେଉଥିଲା ତୁମର 100ର, ଆଗରୁ ତୁମେ ବଞ୍ଚେଇ ପାରୁଥିଲ 100ର, ଏବେ ବଞ୍ଚେଇ ପାରିଲ କେତେ? 147। ତ ମୋତେ ବତାଅ, ତୁମେ ଅଧିକା 47 ବଞ୍ଚେଇ ପାରିଲ କି? ପାରିଲ। କାହା ଉପରେ? 100 ଉପରେ। ଯଦି ମୁଁ 100 ଉପରେ ଆଉ 47 ଏକ୍ସଟ୍ରା ବଞ୍ଚେଇଲି, ତ ତୁମେ କହିବ କି ମୁଇଁ 47%ରେ ମୋର ସେଲ୍ ମାନେ ସେଭିଂଟା ଇନକ୍ରିଜ୍ ହେଇଛି। ତ ଆନ୍ସର କେତେ ହେବ? 47%। ଆନ୍ସର କେତେ ଯିବ? 47% ତୁମ ରାଇଟ୍ ଆନ୍ସର ହେଇଯିବ। ହେଲା, ଗୋଟେ ତ ଆପ୍ରୋଚ୍ ଏଇଟା ଥିଲା। ଚାଲ, ଏଇ କୋଶ୍ଚିନ୍ଟା ନା ଏବେ ଆମେ ମିକ୍ସଚରରେ କରିବା। ବହୁତ ସ୍ପିଡ୍ ମିକ୍ସଚର କରାଯିବ, ବୁଝିଗଲା ତ? ମିକ୍ସଚରରେ ବହୁତ ସ୍ପିଡ୍ ତୁମର ହେଇପାରିବ, ବହୁତ ସ୍ପିଡ୍। ଏତେ କିଛି କାଲକୁଲେଟ୍ କରବା ଲାଗି ପଡ଼େ ନା। ଦେଖ, ଏଠି ମୁଁ କେତେ ସାରା କାଲକୁଲେସନ୍ କରୁଛି, ବାକି ମିକ୍ସଚରରେ ଦେଖ କେତେ ସ୍ପିଡ୍ ହେଇପାରିବ। ଦେଖ, ସବୁବେଳେ ମିକ୍ସଚରରେ ଜାଣ କି ଏକ୍ସପେଣ୍ଡିଚର ଏଇଠି ସେଟ୍ କଲ, ଏଇଠି ସେଭିଂ ସେଟ୍ କଲ, ଆଉ ଓଭରାଲି ମଝିରେ ଲେଖିବ ସବୁବେଳେ ଇନକମ୍। ମଝିରେ ଲେଖିବ କାଣା? ଇନକମ୍। ଠିକ୍ ଅଛି ତ? ତ ବତାଅ, ଏକ୍ସପେଣ୍ଡିଚରରେ କେତେ ଇନକ୍ରିଜ୍ ହେଉଛି? ସେ କହିଲା ଏକ୍ସପେଣ୍ଡିଚର ୱାଜ୍ ଏତ୍କି, the next month income increase by expenditure କେତେ ପରସେଣ୍ଟ ବଢ଼ିଲା ସେ କହିଛି? ଏକ୍ସପେଣ୍ଡିଚର ବଢ଼ିଛି 5%ରେ, ତାର ଆର ବର୍ଷ ବଢ଼ିଛି। ଇନକମ୍ରେ କେତେ ବଢ଼ିଛି ମୋତେ ବତାଅ। ଇନକମ୍ରେ ବଢ଼ିଛି ଟୋଟାଲ 12%। ଇନକମ୍ରେ ଯେଉଁ ବଢ଼ିଲା, ଇନକମ୍ରେ କେତେ ପରସେଣ୍ଟ ବଢ଼ିଛି? 12% ଇନକମ୍ରେ ବଢ଼ିଛି। ଠିକ୍ ଅଛି ତ? ତ ଆଉ ମୋତେ ଉପରେ କ'ଣ ଦେଇଛି? The monthly income of a person, ଇନକମ୍ଟା ବହୁତ ଧ୍ୟାନ ସେ ଦେଖୁଥାଅ। ଇନକମ୍ ଥିଲା 12,000, ତମେ ସେଇଠୁ ଖର୍ଚ୍ଚ କରୁଥିଲ 10,000, ତ ବଞ୍ଚୁଥିଲା ସେଭିଂ କେତେ? 2,000। ତ ୟାଙ୍କ ଯେତେବେଳେ ଅନୁପାତ ନେଉଥିଲି, ଅନୁପାତ ଇଏ ନେଲି 6, 6ରୁ ଯଦି ମୁଁ 5 ଖର୍ଚ୍ଚା କରିଦେଲି ତ ବଢ଼ିଲା 1। ଆଉ ଉପରେ କାହାକୁ କାହାକୁ ନିଆହେଇଛି? ଏକ୍ସପେଣ୍ଡିଚର, ଆଉ ଏଠି ନିଆହେଇଛି ସେଭିଂ। ତ ଏକ୍ସପେଣ୍ଡିଚର ଅନୁପାତ କେତେ? କେତେ ଖର୍ଚ୍ଚ ହେଉଛି? 5 ଖର୍ଚ୍ଚ ହେଉଛି, ବାକି ବଳୁଛି କେତେ? 1। ଏଇଟା ନା? ତ ମୋତେ ବତାଅ, ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? 7ର। 1ର ଭ୍ୟାଲୁ ଯଦି 7 ହେଲା, 5ର ଭ୍ୟାଲୁ କେତେ ହେବ? 35। 5ରୁ ଯଦି ଇଏ ବଡ଼ ହେଲା, ତ ୟାଠୁ ଇଏ ଆହୁରି ବଡ଼ ହେବା କଥା, ବୁଝିପାରୁଛ କି ନାଇଁ କି? ୟାଠୁ ଏଇଟା ଯଦି ମାଇନସ୍ ହେଇଛି, ୟାଠୁ ଏଇଟା ପ୍ଲସ୍ ହେବ। ଏଟାଠୁ ଇଏ ଯଦି ମାଇନସ୍ ହେଇକି ଉପରଟା ବାହାରିଲା, ତ ୟାଠୁ ଏଇଟା ପ୍ଲସ୍ ହେବ। ପ୍ଲସ୍ ହେଲେ ଇଏ କେତେ ହେଇଗଲା କି? 47। ଆଉ ଦେଖ, ସେଭିଂରେ 47%ର ଇନକ୍ରିଜ୍ ହେଉଛି। ମାଇନସ୍ରେ ଆନ୍ସର ବାହାରିତା ତ ଡିକ୍ରିଜ୍ ହେଇଥିତା, ବୁଝିଲା କି ନାଇଁ କି? ତ ଏଇଟା ନା ସବୁଠୁ ବେଷ୍ଟ ଆପ୍ରୋଚ୍, ଏଇ ଆପ୍ରୋଚ୍ ଶିଖିଯାଅ, ବୁଝିପାରିଲ ତ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖବା। ଦେଖ, ଏଠି କହିଛି କି the ratio of the income and expenditure of a person ହେଲା 8:5. If her, କ'ଣ କହିଛି? If her income increase by 25%, expenditure ହେଲା 28%, then what is the percentage increase in her saving? ଇଏ ଆସିଛି SSC CPO 2021, ଠିକ୍ ଅଛି ତ? ଏଠି କହିଛି the ratio of the income and expenditure. ମୁଁ ତୁମକୁ କ'ଣ କହିଲି? ଇନକମ୍ଟା ସବୁବେଳେ କେମିତି ଥିବ? ଇନକମ୍ଟା ସବୁବେଳେ ମଝିରେ ଥିବ। ଏଇଠି ଆସିବ ଏକ୍ସପେଣ୍ଡିଚର, ଏଇଠି ଆସିବ ସେଭିଂ। ଏଇ ଦୁଇଟାକୁ ଚେଞ୍ଜ କରିବାର, ବାକି ଇନକମ୍ ମଝିରେ ରହିବ। ଓଭରାଲି ଇନକମ୍ରେ ଏଭରେଜଟା ମଝିରେ ଥିବ, ବୁଝିଲା ତ? ଏଇଠି ଆସିବ ଇନକମ୍ର, ଏଇଠି ଆସିବ ଏକ୍ସପେଣ୍ଡିଚର ରେସିଓ। ଦେଖ, ଏଇଠି ମୋତେ କ'ଣ କୁହାହେଇଛି? ତୁମର ଇନକମ୍ ହେଲା 8, ତୁମେ 8 ଭାଗ କମଉଛ, ବାକି ସେଠୁ 5 ଭାଗ ଖର୍ଚ୍ଚ କରୁଛ। 5 ଭାଗ ଯଦି ଖର୍ଚ୍ଚ କଲ 8 ଭାଗରୁ, ତୁମେ କହିବ କି 3 ଭାଗ ତୁମର ସେଭିଂ ରହିଲା। ରହିଲା 3 ଭାଗ ସେଭିଂ। କ୍ଲିୟର ହେଲା ଏତିକି? ତାପରେ ସେ କହିଲା କି if her income increase by 25%, ଇନକମ୍ଟା increase ହେବ 25%ରେ ଇନକ୍ରିଜ୍ ହେଲା, ତ ପ୍ଲସ୍ 25, ଠିକ୍ ଅଛି। ତାପରେ ସେ କହିଲା expenditure increase by 28%, ଇଏ ହେଲା 28% ଇନକ୍ରିଜ୍ ହେଲା। ତ ମୋତେ ବତାଅ, ଏଇ ଦୁଇଟାର ଡିଫରେନ୍ସ କେତେ? 3। ଯେଉଁଟାକି 3ର ଭ୍ୟାଲୁ ଯଦି 3 ହେଲା, ତୁମକୁ କହିବ କି 5ର ଭ୍ୟାଲୁ ତ 5 ହେବ। ୟାଠୁ ଏଇଟା ଯଦି ପ୍ଲସ୍ ହେଇଛି, ୟାଠୁ ଏଇଟା ମାଇନସ୍ ହେବ। ତ ଆନ୍ସର ହେଇଗଲା କେତେ? 20।
ତ ସେଭିଂରେ କେତେ ପରସେଣ୍ଟ ଇନକ୍ରିଜ୍ ହେଉଛି? 20%ର। ତୁମେ କହିବ କି ଆନ୍ସର ଅପସନ୍ ବି ହେବ। ଇଏ ନା ସବୁଠୁ ବେଷ୍ଟ ଆପ୍ରୋଚ୍, ବୁଝିଗଲା ତ? ତୁମେ କହୁଛି କି ଆପ୍ରୋଚ୍ ତୁମେ ଶିଖିଯାଅ, ହେଲା। ଦେଖ, ତାରପରେ ସେ କହିଛି କି Joy Kumari spends 20% of his monthly pension on food and one fourth of the remaining salary on medicine. If she saves 9600 per month, which is equal to half of the balance after spending on food and medicine, then her monthly pension is. ଏଇଟା କୁହାହେଇଛି ନା, କୁହାହେଇଛି କି ଜୟା କୁମାରୀ ଜଣେ ଅଛନ୍ ଯାହାର କି 20% ମନ୍ଥଲି ପେନସନ୍ର ସେ 20% ଖର୍ଚ୍ଚ କରୁଛନ୍ କାହିଁରେ? ଫୁଡ଼ରେ। ତ ତୁମେ କହିବ କି ଫୁଡ଼ରେ, ଫୁଡ଼ ଖାଇବାରେ କେତେ ପରସେଣ୍ଟ ଖର୍ଚ୍ଚ ହେଉଛି? 20%। ଦେଖ, କୋଶ୍ଚିନ୍ ନା SSC CPO 2021ରେ ହେଇଛି, ହେଲା ତ? ବାକି ଏଠି ମୁଇଁ ନାଁ ଚେଞ୍ଜ କରିଦେଇଛି। ଏଇଟା ମୋ ନାଁ ନାନୀର ନାଁ ଲେଖିଦେଇଛି। ନାନୀ ମାନେ ବୁଝୁଛ ତ, ଜେଜେମାର ନାଁ ଲେଖା ହେଇଛି। ସେ ପେନସନ୍ ପାଉଛନ୍, ତ ମୁଇଁ ସେଇ ହିସାବରେ କୋଶ୍ଚିନ୍ ସେଟ୍ କରିଦେଇଛି। ଭାଇ, କୋଶ୍ଚିନ୍ରେ ତୁମେ ଏଇ ହିଁ ନମ୍ବର ପାଇବ, ଏଇ ଡାଟା ପାଇବ, ଏଇ ଅପସନ୍ ପାଇବ, ସବୁ ଏଇଟା ପାଇବ। ଖାଲି ମୁଇଁ ନାଁ ଚେଞ୍ଜ କରିଦେଉଛି। ବାକି କୋଶ୍ଚିନ୍ ଯାଇକି ତୁମେ ଦେଖ, SSC CPO 2021ରେ ଏଇ କୋଶ୍ଚିନ୍ ଅଛି, ହେଲା ତ? ତ ଦେଖ, ତୁମେ କହିବ କି ଫୁଡ଼ରେ ସେ କେତେ ଖର୍ଚ୍ଚ କରିଦେଇଛନ୍? 20%। ତାଙ୍କ ପେନସନ୍ର ଫୁଡ଼ରେ 20%ର ଖର୍ଚ୍ଚ ହେଇଯାଇଛି। ତାପରେ ସେ କହିଲା one fourth of the remaining salary on medicine, ଯାହା ବଳିଲା, ବହୁତ ଧ୍ୟାନ ସେ ବୁଝୁଥାଅ, and one fourth of the remaining salary, ଯାହା ବଳିଥିଲା କେତେ? ଯଦି ତମେ ଟୋଟାଲ ହେଲା 100%, 100% ଯଦି ଖାଇବାରେ ତମେ ଖର୍ଚ୍ଚ କରିଦେଇଛ 80, ତ ରିମେନିଂ କେତେ ଥିବ? ସରି, 20 ହେଲେ ଯଦି 20 ଖର୍ଚ୍ଚ କରିଛ ତ ବଳିଥିବ 80। ଏଇ 80ର ଏବେ ୟାର ହିଁ କଥା କୁହାହେଉଛି, ଏଇଟା ରିମେନିଂ। ଏବେ ୟାର କଥା କୁହାହେଲା, ରିମେନିଂର 1/4 ତମେ ମେଡିସିନରେ ଖର୍ଚ୍ଚ କରୁଛ। ତ ତମେ କହିବ କି ତମେ ଏବେ ମେଡିସିନରେ କେତେ ଖର୍ଚ୍ଚ କଲ? 20% ମେଡିସିନରେ ଖର୍ଚ୍ଚ କରୁଛ, ଏତିକି ହେଲା। ତାରପରେ ମାନେ ମୁଁ 20% ଫୁଡ଼ରେ ଖର୍ଚ୍ଚ କଲି, 20% ମେଡିସିନରେ ଖର୍ଚ୍ଚ କଲି, ମାନେ ମୋ ଟୋଟାଲ ଖର୍ଚ୍ଚ ଏବେ ଯାଏଁ 40% ହେଇଛି। ବାକି କେତେ ବଳିଛି? 60%। ତାପରେ କ'ଣ କୁହାହେଲା? If he saves 9600 per month, ଯଦି ସେ 9600 ଟଙ୍କା ପ୍ରତି ମାସରେ ସେଭ୍ କରନ୍ତି, which is equal to half of the balance after spending on food and medicine, ଯୋଉଟା କି କାହାର ଅଧା ସହିତ ସମାନ? ଫୁଡ ଆଉ ମେଡିସିନର ଖର୍ଚ୍ଚ କଲା ପରେ ଯାହା ପଇସା ବଳିଛି ତାର ଅଧା ସହିତ ସମାନ। ତ ଫୁଡ ଆଉ ମେଡିସିନ ଯେଉଁ ଖର୍ଚ୍ଚ ହେଲା ପରେ ତମ ଟିକେ କହିବ କି 60% ବଳୁଥିଲା, ବାକି ତାର ଅଧା ସହିତ ସମାନ। ଅଧା ମାନେ କେତେ ହେବ? 30%। 30%ର ଭ୍ୟାଲୁ କେତେ ଦେଇଦେଇଛି ମୋତେ? ଦେଇଛି 9600, 9600 ଟଙ୍କା ବୋଲିକି କହିଛି। କୋଶ୍ଚିନ୍ର ଡାଟା ଏଇଟା ଦିଆହେଇଛି। ତ ମୋତେ ବତାଅ, 30ରେ ମୁଁ 32 ଗୁଣନ କଲେ 96, ଆଉ ଗୋଟେ ଶୂନ, 320 ମଲ୍ଟିପ୍ଲାଏ ହେଇଛି। ତ ତମେ କହିବ କି ଟୋଟାଲ ସାଲେରୀ ବତାଅ, ମନ୍ଥଲି, ସରି, ପେନସନ୍ ବତାଅ। ତ ସେଇ ଟୋଟାଲ ପେନସନ୍ କେତେ ଥିବ? 100%। ତ ଏଇଠି ବି କେତେ ଗୁଣନ ହେବ? 320। ତ ତୁମେ କହିବ କି ଆନ୍ସର କେତେ ହେବ? 32,000। ଏତିକି ଟଙ୍କା ମୋର ଯଦି ନାନୀ ପେନସନ୍ ପାଇଦେ ନା, ହେଲା ତ, ଆଉ 5 ବର୍ଷ ବଞ୍ଚିଯିତେ ଖୁସିରେ, ହେଲା କି ନାଇଁ? ହଁ, ବୁଝିହେଲା ତ? ତ ଚଲ, ନେକ୍ସଟ କ୍ୱେଶ୍ଚନରେ ଯିବା। ଏବେ ଆସିବ କ'ଣଟା? ରିଡକ୍ସନ୍ କେସ୍। ଦେଖ, ରିଡକ୍ସନ୍ କେସ୍ ବୁଝେଇବା ଆଗରୁ ମୁଁ ତୁମକୁ କିଛିଟା ହାଲକା ଡାଟା ବତାଉଛି। ଦେଖ, ହେଲା ତ? ରିଡକ୍ସନ୍ କେସ୍, ରିଡକ୍ସନ୍ ମାନେ ଦେଖ, ରିଡକ୍ସନ୍ କେସ୍ ମୁଇଁ ନିଜେ ଭାବି ପକେଇଛି କି ରିଡ୍ୟୁସ୍ ବାଲା ଚାଲେ ବୋଲିକି ତାକେ ମୁଇଁ ରିଡକ୍ସନ୍ କେସ୍ ଦେଇଦେଇଛି ମୋର ହିସାବରେ ନା, ତାକେ ଅଲଗା କିଛି କହୁଥିବେ ତ ମୋତେ ଜଣା ନାହିଁ। ଏଠି କ'ଣଟା ହୁଏ ଦେଖ, ଏଇଠି ସବୁବେଳେ ନା ଏଇ ଟାଇପ୍ର କୋଶ୍ଚିନ୍ରେ ଏକ୍ସପେଣ୍ଡିଚର ସବୁବେଳେ କନଷ୍ଟାଣ୍ଟ ଥାଏ। ଏକ୍ସପେଣ୍ଡିଚର ସବୁବେଳେ କନଷ୍ଟାଣ୍ଟ ଥାଏ, ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ବତାଉଛି, ଠିକ୍ ଅଛି ତ? ଏକ୍ସପେଣ୍ଡିଚର ସବୁବେଳେ କନଷ୍ଟାଣ୍ଟ ଥାଏ। କନଷ୍ଟାଣ୍ଟ ମାନେ ସେମ୍ ରହିବ, ସବୁବେଳେ ସେମ୍ ରହିବ ଖର୍ଚ୍ଚଟା। ଯେମିତିକି ମାନିକି ଚାଲ, ତମେ ନା ବ୍ୟାଚଲର ଅଛ ଏବେ, ଯଦି ବି ସବୁ ପ୍ରିପେୟାର ହଉଛ, ଯିଏ ବି ମନେକର କେଉଁଠି ରହୁଛ, ଦେଖ, ତମେ ମାନିକି ଚାଲ ଭୁବନେଶ୍ୱରରେ ରହୁଛ। ତମେ କହିଲ କି ତମେ ଫାଷ୍ଟରେ 100 ଟଙ୍କା ନେଇକିନା ବଜାର ଗଲ, ମାନେ ସେ ପାଖ ଦୋକାନକୁ ଯାଉଛ, ଠିକ୍ ଅଛି ତ? BBSR ରୁହ, ଯେଉଁଠି ବି ରହୁଛ ରୁହ, ନିଜେ ସେଲ୍ଫ ପ୍ରାକ୍ଟିସ୍ କରୁଛ କି କିଛି ବି ପ୍ରିପାରେସନ୍ କରୁଛ, ତମେ କହିବ କି ମୁଁ 100 ଟଙ୍କା ନେଇକି ଫାଷ୍ଟ ଗଲି ଦୋକାନକୁ, ଖାଇବାର ଅଛି। ତମେ କହିବ କି ନା ମୁଁ ଆଳୁ କିଣି ଗଲି, ତ ଦୋକାନୀ ମୋତେ କହିଲା କି 20 ଟଙ୍କା ପର କେଜି ଅଛି, କିଲୋର ଦାମ କେତେ? 20 ଟଙ୍କା। ତ ମୋତେ ବତାଅ, ତମେ କହିବ କି ମୁଁ 100 ଟଙ୍କାରେ ଏକାଥରେ ନେଇଯାଏ ଆଉ ବାହାରିବିନି, ପଢ଼ାପଢ଼ିରେ ଲାଗିବି। ତମେ ବତାଅ କେତେ କେଜି ନେଇପାରବ? ତମେ କହିବ କି 5 କେଜି ନେଇପାରିଲି। ତ ଇଏ ହେଲା କ'ଣଟା? ପ୍ରାଇସ୍। ଇଏ ହେଲା ପ୍ରାଇସ୍, ଇଏ ହେଲା କନଜମ୍ପସନ୍। ଇଏ ହେଲା କନଜମ୍ପସନ୍, ଆଉ ଏଇଟା ହେଲା ଏକ୍ସପେଣ୍ଡିଚର, ଯୋଉଟା ତମର ଖର୍ଚ୍ଚ ହେଲା, ହେଲା କି ନାଇଁ? ତ ମତେ ବତାଅ, ପ୍ରାଇସ୍ ସାଙ୍ଗରେ କନଜମ୍ପସନ୍ ମଲ୍ଟିପ୍ଲାଏ ହେଇକି ହିଁ ଏକ୍ସପେଣ୍ଡିଚର ବାହାରୁଛି କି? ଏଟା ତ ଜିନିଷ ଜଣବାର କଥା ନା କି ପ୍ରାଇସ୍ ସାଙ୍ଗରେ କନଜମ୍ପସନ୍ ମଲ୍ଟିପ୍ଲାଏ ହେଲେ ଏକ୍ସପେଣ୍ଡିଚର ବାହାରେ। ଫାର୍ଷ୍ଟ କି ଜିନିଷ, ଯଦି ମତେ ଏକ୍ସପେଣ୍ଡିଚର ଦରକାର, 20% ରାଇସ୍ର ପ୍ରାଇସ୍ ବଢ଼ିଲା, ପ୍ରାଇସ୍ର ରାଇସ୍, ସରି, ରାଇସ୍ର price reduction of 20%, oh sorry, କମିଗଲା ନା, price of rice enable to purchase। ତ କହିବ କି 20%ରେ କମିଗଲା। 20% ମାନେ 5 ଭାଗରେ ଗୋଟେ ଭାଗ। ତ ଆଗରୁ ଯଦି ପ୍ରାଇସ୍ ଅଫ୍ ରାଇସ୍ 5 ଥିଲା, ତ ଏବେ ସିଏ କମିକି କେତେ ହେଇଯିବ? 4 ହେଇଯିବ। 1 କମିଗଲା, ପ୍ରାଇସ୍ 1 କମିଲା। ଯଦି ପ୍ରାଇସ୍ 1 କମିଲା, ତ ମୋତେ ବତାଅ, ମୁଇଁ ସେଇ ହିସାବରେ କନଜମ୍ପସନ୍ ଯେଉଁ ଥିବ ସିଏ ଆଗରୁ ମୁଁ ଯଦି 4 ଆଣିପାରୁଥିବି, ତ ଏବେ ଆଣିପାରିବି 5। ତ ମୋର୍ ହିସାବରେ ମୁଁ ତ ଏକ ଭାଗ ଅଧିକା ଆଣିଥାନ୍ତି। ମୋର୍ ହିସାବରେ 1 ୟୁନିଟ୍ ଅଧିକା ଆଣିତି ନା। ମୁଇଁ ଆଗରୁ ଦେଖ 5 ଭାଗରେ ଥିଲା, 4 ଭାଗ ହେଲା, ତ ତାର ଓଲଟା ନା, 4 ଭାଗରୁ 5 ଭାଗ ହେଲା କି ନାଇଁ? ଯେମିତିକି ଫାର୍ଷ୍ଟ କେସ୍ଟା ଏଇଟା ଭ୍ୟାଲୁ ତ 20 ଥିଲା, 20, ସରି, 20, 25 ଏମିତି ଥିଲା ନା, ବାକି 4 5 ଲେଖା ହଉଥିଲା। 4 5 ଲେଖା ହେଲା ମାନେ ନାଇଁ କି 4 ଟଙ୍କାରୁ 5 ଟଙ୍କା ହେଇଗଲା, ବୁଝିପାରୁଛ ତ? ଇଏ 4 ଭାଗ, ଇଏ 5 ଭାଗରେ ଥିଲା, ଇଏ 4 ଭାଗରେ ଥିଲା। ଇଏ 500 ବି ଥାଇପାରେ, ଇଏ 400 ଥାଇପାରେ, ଇଏ 50 ଥାଇପାରେ, 40 ଥାଇପାରେ, ଇଏ 5 ଚଉ 20 ଥାଇପାରେ, 4 ଚଉ 16 ଥାଇପାରେ, ଯାହା ବି ଥାଇପାରେ, 5 4 ବି ଥାଇପାରେ, କିଛି ଅସୁବିଧା ନାହିଁ, ହେଲା ତ? ତ ତୁମେ କହିବ କି ଏଇଠି ମୋର ବାହାରିଲା କେତେ? 1 ୟୁନିଟ୍ର ଅଧିକା। ବାକି ସେ ସେଟା କୋଶ୍ଚିନ୍ରେ କହିଦେଇଛି କି ତୁମେ 8 କେଜି ଅଧିକା ଆଣିଛ, ଲେଖା ହେଇଛି ନା? ତୁମେ ଯେଉଁଟା ଆଣିଛ କେତେ କେଜି ଅଧିକା ଆଣିଛ? 8 କେଜି ମୋର୍ ଆଣିଛ। ତମ ହିସାବରେ ଯେଉଁଟା 1 ୟୁନିଟ୍ ବାହାରିଲା, ସେଟା କୋଶ୍ଚିନ୍ ହିସାବରେ 8 କେଜି। ତ ମୁଁ ଜାଣିପାରୁଛି ମୁଁ ଯେଉଁ ଏଇଠି ଏକ ଏକ ଭାଗ ନେଉଛି, ତାର ପଛରେ 8 8 କିଲୋ ରହୁଛନ୍ତି। ତ ମୋତେ ବତାଅ, ମୁଁ କନଜମ୍ପସନ୍ ରେଟ୍ କମବା ଆଗରୁ କି ରେଟ୍ ବଢ଼ବା ଆଗରୁ, କମବା ଆଗରୁ ମୁଁ କେତେ ଆଣୁଥିଲି? 4 କିଲୋ। ତ ମାନେ 8 ଚଉ 32 କେଜି ଆଣିପାରୁଥିଲି, ବୁଝିପାରିଲ କି ନାଇଁ? 8 ଚଉ 32 କେଜି ଆଣିପାରିଲି। ଆଉ ଇଏ ଆସିବ କେତେ? କମିଗଲା ପରେ 8 ପଞ୍ଚା 40 କେଜି ଆଣିପାରିଲି। ବତା ହେଲା କି ନାଇଁ? ତ ସେ ମୋତେ ପଚାରିଲେ କି ବିଫୋର ରିଡକ୍ସନ୍ ବାହାର କରିକି ବତାଅ। ବିଫୋର ରିଡକ୍ସନ୍ ମାନେ କମବା ଆଗରୁ। ବିଫୋର ରିଡକ୍ସନ୍, ରିଡକ୍ସନ୍ ମାନେ ରେଟ୍ କମବା ଆଗରୁ। ରେଟ୍ କମବା ଆଗରୁ ତୁମେ କେତେ କିଲୋ ଆଣିପାରୁଥିଲ? 32 କିଲୋ। ତ ତୁମେ କହିବ କି 160 ଟଙ୍କାରେ ଯଦି ମୁଁ 32 କିଲୋ ଆଣିପାରିଲି, ତ ତୁମେ କହିବ କି ଏଠି 5 ଟଙ୍କା କିଲୋ ଥିଲା, 5 ଟଙ୍କା ପର କେଜି ଥିଲା। ଏତିକି ହେଲା। ତାମାନେ ବିଫୋର ରିଡକ୍ସନ୍ ଆସିଗଲା 5 ଟଙ୍କା କିଲୋ। ବାକି ଯଦି ଆଫ୍ଟର ରିଡକ୍ସନ୍ କହିବି, ମାନେ ରିଡକ୍ସନ୍ ପରେ, ଆଫ୍ଟର ରିଡକ୍ସନ୍ ଯଦି ମୁଁ କହିଲି କି ଆଫ୍ଟର ରିଡକ୍ସନ୍ ବାହାର କରିକି ବତାଅ କି ତେବେ ପ୍ରାଇସ୍ କେତେ ଥିଲା, ତ ତୁମେ କହିବ କି ଏଠି ଟୋଟାଲ୍ ତ 160 ଟଙ୍କାର କାମ ହେଉଥିଲା। 160 ଟଙ୍କାରେ ଯଦି ମୁଁ କମିଗଲା ପରେ, ରେଟ୍ କମିଗଲା ପରେ କେତେ କିଲୋ ଆଣିପାରିଲି? 40 କିଲୋ। ତ 40 କେଜି ଯଦି ଆଣିପାରିଲି, ତ ତୁମେ କହିବ କି ଏଠି 4 ଚଉ 16, 4 ଟଙ୍କା ପର କେଜି ହେବ, 4 ରୁପି ପର କେଜି, 4 ରୁପି ପର କେଜି, ପର ମାନେ ତ ବାय ହେଲା ତ 4 ରୁପି ପର କେଜି ଆସିବ। ବୁଝିପାରିଲ କି ନାଇଁ? ତ ଗୋଟେ ଆସିଲା କେତେ? 5 ପର କେଜି, ଆଉ ଗୋଟେ ହେଲା 4 ପର କେଜି। ବୁଝିହେଲା କି ନାଇଁ? ହେଇଗଲା ନା? ତ ଚାଲ, ୟାର ଉପରେ ଏବେ କ୍ୱେଶ୍ଚିନ୍ ଆସିବ, ତ ଧ୍ୟାନ ସେ ଦେଖି ଦେଖି ଚାଲ। ଏଟା ଦେଖ, SSC CHSL 2020ରେ ଆସିଛି ରିଡକ୍ସନ୍ କେସ୍ ଉପରେ। The price of consumption, sorry, the price of commodity increased by 28%. However, the expenditure on it increased by 12%. What is the percentage increase or decrease in its consumption? କହିଲା କି price of commodity increase ହେଲା, ଇନକ୍ରିଜ୍ ହେଲା କେତେରେ? କେତେରେ ଇନକ୍ରିଜ୍ ହେଇଛି? 28%। କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 28%। ମାନେ ତୁମେ କହିବ କି 28% ମାନେ 25 ଭାଗରେ 7 ଭାଗ ହେଲା ତ ପ୍ରାଇସ୍ଟା ବଢ଼ୁଛି। ତ ତୁମେ କହିବ କି ଯଦି ମୁଁ କେତେ ଭାଗ? 25 ଭାଗ। ଇଏ ହେଲା ପ୍ରାଇସ୍। ପ୍ରାଇସ୍ଟା ଆଗରୁ ଯେଉଁଟା 25 ଭାଗ ଥିଲା, ସିଏ ଏବେ 32 ଭାଗ ହେଇଯାଇଛି। ତ ଯଦି ରେଟ୍ ବଢ଼ିଲା, ତୁମେ ବତେଇବ କି ଫାର୍ଷ୍ଟ ଆମେ ଦେଖବା କି ଏଇଠି ଦେଖ, ସେ କ'ଣ କହିଛି କି ଏକ୍ସପେଣ୍ଡିଚରରେ ତୁମେ ଖର୍ଚ୍ଚ ବି ଆହୁରି 12% ବଢ଼ାଇବା ପାଇଁ ଚାହୁଁଛ। ବାକି ତୁମେ ଫାର୍ଷ୍ଟ କେସ୍ରେ ମାନବ କି ମୁଁ ବିଲକୁଲ ବଢ଼ାଇବା ପାଇଁ ଚାହିଁବି ନାହିଁ, ମୁଇଁ ସେମ୍ ଏକ୍ସପେଣ୍ଡିଚର ଧରିବି। ମୁଇଁ ଫାର୍ଷ୍ଟ ଭାବିବି କି ଖର୍ଚ୍ଚ ସମାନ ହେବ ବୋଧେ। ଆମେ ଦେଖୁ କି ଖର୍ଚ୍ଚ ସମାନ ଥିବ, ଖର୍ଚ୍ଚକେ ମୁଇଁ ବଢ଼ାଏ ନାହିଁ। ତ ଖର୍ଚ୍ଚ ଯଦି ବଢ଼େଇବି ନାହିଁ, ଆଗରୁ ଯେଉଁଟା ମୁଁ 32 ଆଣିପାରୁଥିଲି, ଏବେ ଆଣିପାରିବି ସେଟା 25, ଯଦି ମୁଁ ଖର୍ଚ୍ଚ ବଢ଼େଇବି ନାହିଁ। ଯଦି ମୁଁ ଖର୍ଚ୍ଚ ଏବେ ବଢ଼େଇଲି, ଖର୍ଚ୍ଚ କେତେ ବଢ଼ାଗଲା? 12% ଖର୍ଚ୍ଚ ବଢ଼ାଗଲା। ତ ତୁମେ କହିବ କି ଯଦି ମୁଁ ଖର୍ଚ୍ଚ ବଢ଼େଇବି ନା, ତ ଯେଉଁ କନଜମ୍ପସନ୍ ଥିଲା ସିଏ ବି 12% ବଢ଼ିଯିବ। ସିଏ ବି କେତେ ପରସେଣ୍ଟ ବଢ଼ିଯିବ? 12% ବଢ଼ିଯିବ। 25ର 12% କେତେ ହେବ? 3 ବଢ଼ିଯିବ। କେତେ ବଢ଼ିଯିବ? 3 ବଢ଼ିଯିବ। ବୁଝିଲା ନାଇଁ? କମେଇକି 25 ଗୁଣନ 12 କଲେ 300 ହୁଏ। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, ତ ରହିଗଲା 3। ତ 25ରୁ ସେ 3 ବଢ଼ିଗଲା। ତାମାନେ ତୁମେ କହିବ କି ଆଗରୁ ଯେଉଁଟା 32 ଆସୁଥିଲା, ଏବେ ଯଦି 12% ବଢ଼େଇଲି ତ 25 ପ୍ଲସ୍ 3 ହେଇକି 28 ଆସିବା ଷ୍ଟାର୍ଟ ହେବ। ହେଲା, ଏଇଟା ତୁମର ରିଡକ୍ସନରେ। ଏଇଟା କୋଉଠି? ସରି, ଏଇଟା କୋଉଠି? କନଜମ୍ପସନରେ। ହେଲା ତ? ତ ସେ ମୋତେ ମାଗିଛି କ'ଣଟା ଦେଖ, what is the percent increase or decrease in its consumption? ତ ବତାओ, ଇନକ୍ରିଜ୍ ହେଲା କି ଡିକ୍ରିଜ୍ ହେଲା? କମଲା କି ବଢ଼ଲା? କମିଛି। କେତେ କମଲା? ତୁମେ କହିବ କି 4 କମଲା। କାହାର ଉପରେ? 32 ଉପରେ। 4 କାଟିବେଲେ କେତେ ବା? 4 ଏକେ 4, 4 ଅଷ୍ଟା 32। 1/8 ମାନେ କେତେ? 12.5%ର ଡିକ୍ରିଜ୍। 12.5%ର ଡିକ୍ରିଜ୍। 1/8 ମାନେ କେତେ? 12.5%। ତ ତୁମକୁ କହିବ କି 1/8ର ଡିକ୍ରିଜ୍ ହେଲା। କ'ଣ ପାଇଁ କି କମିଗଲା। ବୁଝିହେଲା କି ନାଇଁ କି? ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆମେ। ଦେଖ, A reduction of 20% in the price of sugar enabled Sudhir to buy 6 kg more rice, sorry, more sugar for rupee 960. What is the reduced rate? Reduce rate କମିଗଲା ପରେ ସୁଗରର ରେଟ୍ କେତେ ବାହାର କରିକି ବତାଅ। ତ ଏଇଠି ଟୋଟାଲ କାମ କେତେ ଟଙ୍କାର ହେଇଛି? କାମ ହେଇଛି 960ର। କେତେ ଟଙ୍କାରେ କାମ ହେଉଛି? ସବୁ ଖର୍ଚ୍ଚ ଫର୍ଚ୍ଚ କେତେ ରହୁଛି? 960 ଟଙ୍କାର। ଫାଷ୍ଟ ସେ କହିଲା କି ରିଡକ୍ସନ୍ ହେଲା 20% in the rate of sugar. ଯଦି ପ୍ରାଇସଟା କମିଗଲା 20%ରେ, ତ ତୁମେ କହିବ କି 5ରୁ ହେଇଯିବ 4। 20% ମାନେ କେତେ କି 1/5। 5 ଭାଗରୁ ଗୋଟେ ଭାଗ କମିକି 5 ଭାଗରୁ 4 ଭାଗ ହେଇଗଲା। ତ କନଜମ୍ପସନ୍ କେତେ ହେବ? କନଜମ୍ପସନ୍ ହେବ 4 ଭାଗରୁ 5 ଭାଗ। ଏବଂ ମୁଁ ଅଧିକା ଆଣିପାରିବି ସେଇ ପଇସାରେ। ହେଲା କି ନାହିଁ? ତ ମୋତେ ବତାଅ, ତମେ ତୁମ ହିସାବରେ କେତେ ୟୁନିଟ୍ ଅଧିକା ଆଣିପାରିଲ? 1 ୟୁନିଟ୍। ତମେ ତୁମ ହିସାବରେ ଏକ ଭାଗ ଅଧିକା ଆଣିପାରିଲ। ବାକି ଏକ ଭାଗର ଭ୍ୟାଲୁ ସେ ମୋତେ କହିଦେଇଛି ତମେ 6 କେଜି ଅଧିକା ଆଣିପାରିଛ। ତ ଏକ ଭାଗର ଭ୍ୟାଲୁ ହେଲା 6 କେଜି। ଏକ ଭାଗର ଭ୍ୟାଲୁ 6 କେଜି। ତ ସେ ମୋତେ ପଚାରିଲା ରିଡକ୍ସନ୍ ରେଟ୍ ବତାଅ, ରିଡ୍ୟୁସ୍ ରେଟ୍ ବତାଅ। ଯେତେବେଳେ କମିଗଲା ତମେ ସେତେବେଳେ 5 କେଜି ଆଣିପାରିଲ କି? କମିକି ଦେଖ ଯେତେବେଳେ 4 ହେଲା ସେତେବେଳେ ତମେ ଆଣିପାରିଲ 5 କେଜି। ତ ତମର ହିସାବରେ ତ ତମେ 5 କେଜି ଆଣିଛ ନା, ଆଣିଛ କି ନାହିଁ? ତ ବତାଅ, 1ର ଭ୍ୟାଲୁ ଯଦି 6 କେଜି ହେଲା, 5ର ଭ୍ୟାଲୁ 30 କେଜି ହେବ କି? 1ର ଭ୍ୟାଲୁ ଗୋଟେ ଚକୋଲେଟ୍ ଦାମ 6 ଟଙ୍କା, 5ଟା ଭ୍ୟାଲୁ ଦାମ କେତେ ବା? 30 ଟଙ୍କା, 5ଟା ଚକୋଲେଟ୍ ଦାମ। ତ ତୁମେ କହିବ କି 30 କେଜି ଆଣିପାରିଲି। ଯଦି ମୁଁ 960 ଟଙ୍କାରେ 30 କିଲୋ ଆଣିପାରୁଥିଲି, 30ରେ କାଟିବେଲେ 32 ତିରି 96। ତ ତୁମେ କହିବ କି ରେଟ୍ କେତେ ଥିଲା? 32 ଟଙ୍କା ପର କେଜି ଥିଲା। ଆନ୍ସର ଆସିବ କେତେ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଇଏ ସବୁ ଦେଖ ରିଡକ୍ସନ୍ କେସ୍ର, ଠିକ୍ ଅଛି ତ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି। The price of diesel increased by 16%. A person wants to increase expenditure on diesel 10% only. By what percent correct to one decimal place should he reduce his consumption? ଏଟା ମତେ କୁହାଗଲା ନା, ତ ଆମେ ଦେଖ ବାହାର କରିକି କରବା। ଏଠି କୁହାଯାଇଛି କି the price of diesel increase by 16%। 16% ମାନେ କେତେ କି? 16% ମାନେ ହେଲା 25 ଭାଗରେ 4 ଭାଗ, ହଁ କି ନାଇଁ? ତ ତୁମେ କହିବ କି ଯଦି ପ୍ରାଇସଟା ଇନକ୍ରିଜ୍ ହେଲା ପେଟ୍ରୋଲର, ଡିଜେଲର ଇନକ୍ରିଜ୍ ହେଉଛି କେତେ? 16%ରେ। ତ ତୁମେ କହିବ କି ରେଟ୍ଟା ଆଗରୁ, ପ୍ରାଇସଟା ଆଗରୁ ଯେଉଁଟା 25 ଥିଲା, ଏବେ ସେ 4 ବଢ଼ିକି ହେଇଯିବ 29। 25ରେ 4 ବଢ଼ିଲା, 29 ହେଲା। ତ ତୁମେ କହିବ କି ଯଦି ମୁଁ ଫାର୍ଷ୍ଟ କେସ୍ରେ ଭାବିବି ଏକ୍ସପେଣ୍ଡିଚର ସେମ୍, ଏଠି ଯେମିତି କହିଛି ନା ସେ ଏକ୍ସପେଣ୍ଡିଚରରେ 10% ଅଧିକା ଖର୍ଚ୍ଚ କରିବା ପାଇଁ ଚାହିଁଲା, ବାକି ମୁଁ ଚାହେଁ ନାହିଁ ଫାର୍ଷ୍ଟ କେସ୍ରେ। ଯଦି ଚାହିଁବି ନାହିଁ ତ ତୁମେ କହିବ କି ଆଗରୁ ଯେଉଁଟା ମୁଁ 29 ଆଣୁଥିଲି ଏବେ ଆଣିପାରିବି 25, କମିଯିବ। ବାକି ଏବେ ମୁଁ ଚାହିଁବି କି ମୁଁ ତାକେ 10% ଏକ୍ସଟ୍ରା ବଢ଼େଇବି। ତ ବତାଅ, ଏଠି ଯଦି 10% ଏକ୍ସଟ୍ରା ବଢ଼ିଲା ଏକ୍ସପେଣ୍ଡିଚରରେ, ତୁମେ କହିବ କି ଏଠି ବି 10% ଅଧିକା ବଢ଼ିବ। 10% ଭ୍ୟାଲୁ ମାନେ 2.5 ଲିଟର ଆହୁରି ଅଧିକା ଆଣିପାରିବି। ଏଟା 10% ମାନେ କେତେ ହେବ? 2.5 ଲିଟର। ତ ତୁମେ କହିବ କି ଏବେ ମୁଁ କେତେ ଆଣିପାରିବି? ଆଗରୁ ଯେଉଁଟା ଆଣୁଥିଲି 29, ଏବେ ଆଣିପାରିବି ସେଟା 27.5। ତ ବତାଅ, ଏବେ ବି କମଲା କି ନାଇଁ କମଲା? କେତେ କମଲା? କେତେ କମଲା? ତୁମେ କହିବ କି 1.5 କମୁଛି। କାହାର ଉପରେ? 29 ଉପରେ। ତ 29 ଉପରେ ଯଦି 1.5 କଟଲା, କମଲା, ତ ବତାଅ ସେଇ ହିସାବରେ ଫାଷ୍ଟ ତ କମୁଛି, ହେଲା ତ? ତ ସିଏ ମୋତେ ପଚାରିଛି କି, କାଣା ପଚାରିଛି ମୋତେ? ହଁ, ତ ଏଇଠି ମୋତେ ବତାଅ କି କେତେ ରିଡକ୍ସନ୍ ହେଲା ନା, ଏଇଟା ତ କମଲା। ତ ବତାଅ, 29 ଉପରେ 1.5, 1.5, ତ ସେଇ ହିସାବରେ 100ରେ କେତେ? ସେଇ ହିସାବରେ 100ରେ କେତେ? ତ ତୁମକୁ କହିବ କି ଆସିବ 150 ବାଇ 29, 150 ବାଇ 29, ହେଲା ତ? ତ ଶୁଣ, ଏଇଠି ଯଦି ମୁଇଁ 29 ଇଣ୍ଟୁ 5 କଲେ କେତେ ହେବ? 14 ଦୁଗୁଣେ 28, 1 29, 145 ହେଇତା 29 ଗୁଣନ 5 କଲେ, ହେଲା ତ? ତୁମେ କହୁଛ କି 5 ପଏଣ୍ଟ ସମଥିଙ୍ଗ ଥିବ, ତ ଆନ୍ସର କେତେ ଆସିବ? 5.2। ବୁଝିପାରିଲ କି ନାଇଁ ପାରିଲ? ବୁଝି ହେଉଛି ତ? ଯେତେବେଳେ ମୁଁ 150ଟାକୁ ଡିଭାଇଡ୍ କରିବି 29ରେ, ତ ତୁମକୁ କହିବ କି 29 ଇଣ୍ଟୁ 5 କଲେ 145 ଆସିଲା। ତାପରେ ଯାହା ବି ଆସୁ ନା, 5 ଦଶମିକ ତ କିଛି ନା କିଛି ହେବ, 5 ଦଶମିକ ତ ଗୋଟେ ହିଁ ଆନ୍ସର ଅଛି। ଆଉ ଇଏ ଦେଖ, କୋଶ୍ଚିନ୍ଟା ମୁଇଁ ସେମ୍ ଉଠେଇକି ଆଣିଛି, କିଛି ମୋର ହିସାବରେ ଡିଜାଇନ୍ କରିନେ। ତ ତୁମେ ଭାବ ନାହିଁ କି ଏଠି ମୁଁ ଏମିତି ମୋର ସୁବିଧା ପାଇଁ ଏମିତି ଦେଇଦେଇଛି। ଚାଲ, ଏବେ ଆମେ ପପୁଲେସନ୍ କେସ୍ ଦେଖିକି ଚାଲବା। ଇଏ ଆମର ଲାଷ୍ଟ କେସ୍ ଥିବ, ବୁଝିଲା କି ନାହିଁ? ଆଜି କ୍ଲାସ୍ର ଲାଷ୍ଟ କେସ୍। ଆମେ ଏମିତି ତିନିଟା ଚାରିଟା କନସେପ୍ଟ କରି କରି ଚାଲିଯିବା। ଫାଷ୍ଟ ପରସେଣ୍ଟେଜ କଭର କରିବା, ତାପରେ ପ୍ରଫିଟ୍ ଲସ୍, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସବୁ କରିଦେବା, ବୁଝିଲା କି ନାହିଁ? ତାପରେ ତୁମର ଯେଉଁଟା ସ୍ପିଡ୍ ଡିଷ୍ଟାନ୍ସ ଟାଇମ୍ ହେଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଲା, ସବୁ A to Z ଆମେ ସବୁ ପଢ଼ବା, ବୁଝିଲା ତ? ଦେଖ, the population of a village is 9000. If the annual birth rate ହେଲା 12.5% and death rate ହେଲା 2.5%. ଦେଖ, ପପୁଲେସନ୍ ଯାହା ନା, ତମେ କହିବ କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ପୁରା ଏକ୍ଜାକ୍ଟ ସେମ୍। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବି ପୁରା ଏକ୍ଜାକ୍ଟ ସେମ୍। ଯିଏ ପପୁଲେସନ୍ କେସ୍ ଜାଣୁଛି, ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଣିପାରବ, ଏଠି କିଛି ଭାବବାର ନାହିଁ, ବୁଝିଲା କି ନାହିଁ? କ'ଣ ପାଇଁ କି ପପୁଲେସନଟା ନା ବଢ଼ା ଉପରେ ବଢ଼ା ହୁଏ। ତମ ମାନି ଚାଲ, ତୁମର ଗାଁରେ ପପୁଲେସନ୍ ଆଜିକା ଡେଟ୍ରେ 1000 ଅଛନ୍ତି। ପପୁଲେସନ୍ ତୁମ ଗାଁରେ ଆଜିକା ଡେଟ୍ରେ ଅଛନ୍ତି 1000। ସେ ମୁଁ କହିଲି କି 10%ରେ ବଢ଼ବା ଷ୍ଟାର୍ଟ ହେଲେ, ତ ଏଇଟା 10% ମାନେ ହେଇଯିବ କେତେ? ତୁମେ କହିବ କି 100 ବଢ଼ିଲେ, 100 ବଢ଼ିଲେ ନା, ତ ତୁମର ଏବେ 1 ଇୟର୍ ପରେ ତୁମର ପପୁଲେସନ୍ 1100 ଥିବେ କି? ଥିବେ 1100। ମୁଁ କ'ଣ କହୁଛି ବୁଝିପାରୁଛ ତ? ମୁଁ କହୁଛି କି ଏଠି ଯଦି ପପୁଲେସନ୍ଟା 10% ବଢ଼ିଲା ମାନେ ତୁମେ କହିବ କି 100 ବଢ଼ିଗଲା। କେତେ ବଢ଼ିଲା? 100 ବଢ଼ିଲା। 10% ମାନେ 100 ବଢ଼ିଲା। ଯଦି 100 ବଢ଼ିଲା, ଯେଉଁଟା ଆଗରୁ 1000 ଥିଲା, ସିଏ ଏବେ କେତେ ହେଇଯିବ କି? 1100। ତାର ପର ବର୍ଷ ଆଉଥରେ ଯଦି ବଢ଼ବା ଷ୍ଟାର୍ଟ ହେଲା, ତ ମୋତେ ବତାଅ, 1100 ଉପରେ ବଢ଼ବ କି 1000 ଉପରେ ବଢ଼ବ? ତମେ କହିବ କି 1100 ଉପରେ ବଢ଼ବ, 1000 ଉପରେ ତ ବଢ଼ବନି, କାହିଁକି ୱାନ୍ସ ସେ ପପୁଲେସନଟା 1100 ହେଇସାରିଛି, ହେଲା କି ନାହିଁ? ତ 1100 ଉପରେ ଏବେ ବଢ଼ବା ଷ୍ଟାର୍ଟ ହେବ। ତ ୟାର ଯଦି ପୁଣି 10% ବଢ଼ିଲା, ତ ତୁମେ କହିବ କି ଏଠୁ ଗୋଟେ ଶୂନ, 110 ବଢ଼ିଗଲା, ତ ଆସିଲା 1210। ବୁଝି ହେଉଛି କି ନାହିଁ? ତ ଦେଖ, ଇଏ ବଢ଼ା ନମ୍ବର ଉପରେ ବଢ଼ି ବଢ଼ି ଚାଲୁଛି, ବଢ଼ା ନମ୍ବର ଉପରେ ବଢ଼ି ବଢ଼ି ଚାଲିଲା। ଆଉ ଯେତେବେଳେ ବଢ଼ା ନମ୍ବର ଉପରେ ବଢ଼ିଲା, ଏଇଟାକୁ ହିଁ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାହେଉଥିଲା, ବଢ଼ା ନମ୍ବର ଉପରେ ବଢ଼ବ, ବୁଝିପାରୁଛ କି? ସକ୍ସେସିଭ୍ ଇନକ୍ରିଜ୍ ଯାହା, compound interest same. Successive decrease ଯାହା, ତୁମର କ'ଣଟା ଡିସକାଉଣ୍ଟ ସେମ୍। ବୁଝିପାରିଲ କି ନାହିଁ କି? ଏକା ଜିନିଷଟା ସବୁ ସେଇ ପରସେଣ୍ଟେଜରୁ ଆରମ୍ଭ ହେଉଛି, ତ ପରସେଣ୍ଟେଜଟାକୁ ବହୁତ ଧ୍ୟାନ ସେ ବୁଝିବାର ଅଛି, ବୁଝିଲା କି ନାହିଁ? ତ ଇଏ ଆସିଲା କେତେ? 1200। ଯଦି ମୁଇଁ କହିବି କେବେ 10%, 10% ମାନେ 1 ଟୁ 1, ତ ତୁମକୁ କହିବ କି 1331 ଆସିଯିବ। ଆଉ ଏଇଟା ଦେଖ ତ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମେ ପଢ଼ିଥିବ ତ, ଏମିତି ବି ଦେଖିଥିବ, ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଫାର୍ଷ୍ଟଟା 1000 ଥିବ, ଫାର୍ଷ୍ଟଟା 1000 ଥିବ, 10%ରେ ସିଏ ହେଇଯିବ 1100, ତାପରେ ଆସିବ 1210, ତାପରେ ହେଇଯାଏ 1331। ଏଇଟା ତୁମେ ଜାଣିଥିବ, ରେସିଓ ଫେସିଓରେ କଲେ ବି ଏମିତି ହିଁ କରାହୁଏ, ହେଲା କି ନାହିଁ? ବୁଝିପାରୁଛ ତ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା, ପପୁଲେସନ୍ କେସ୍ ବି ଏକ୍ଜାକ୍ଟ ସେମ୍। ତ ଦେଖ, ଏଠି ଆମେ କାଣା କରିବା? The population of a village 9000, if the annual birth rate 12.5%, death rate ହେଲା 2.5%, calculate the percentage, sorry, calculate the population after 3 years. 3 ବର୍ଷ ପରେ କେତେ ହେବେ, ଏଇଟା ମୋତେ ପଚରା ଯାଇଛି। ଆମେ ବହୁତ ଜଲ୍ଦି କରିପାରବା। ଦେଖ, ଏଠି କୁହାଗଲା ଯଦି ପପୁଲେସନ୍ 9000 ଥିଲେ, କେତେ ଥିଲେ? ତୁମେ କହିବ କି 9000 ଥିଲେ। ଫାର୍ଷ୍ଟ ଆପ୍ରୋଚ୍ ତ ମୁଁ ଏଇଟା କହୁଛି, ସେକେଣ୍ଡ ଆପ୍ରୋଚରେ ଏଠି ବହୁତ ସ୍ପିଡ୍ ଯାଇପାରିବ, କିଛି ଅସୁବିଧା ନାହିଁ, ହେଲା ତ? ସେ କହିଲା କି ତୁମର ବର୍ଥ ରେଟ୍ ହେଲା 12.5%, ବାକି ଡେଥ୍ ରେଟ୍ କେତେ? 2.5%। ଯଦି ଜନ୍ମ ହେଉଥିବେ 12.5% ଆଉ ମରି ଯାଉଥିବେ 2.5, ତ ବତାଅ ବଞ୍ଚିଥିବେ କେତେ? 10%, ହେଲା ତ? ତୁମେ କହିବ କି 12.5ରୁ 2.5 ମାଇନସ୍ ହେଇଯିବ, ତ ତୁମେ କହିବ କି ଲାଷ୍ଟରେ ବଞ୍ଚିଛନ୍ତି ତ 10%, ତ 10%ରେ ବଢ଼ବା ଷ୍ଟାର୍ଟ ହେବେ। 10% ମାନେ କେତେ? 10%ର ମାନେ ହେଲା 10 ଭାଗରୁ ଏକ ଭାଗ, 10 ଭାଗରୁ ଗୋଟେ ଭାଗ। ଏଇଟା କୁହାଯିବା, ଏଇଟା କାଣା କୁହାଯିବା? 10%। ପ୍ରତି 10ରେ ଏକ ବଢ଼ି ବଢ଼ି ଚାଲିଲେ। ତ ଯେଉଁଟା 9000 ଥିଲେ, ସେ ପ୍ରଥମ ବର୍ଷ 10 ଭାଗରୁ କେତେ ହେଇଗଲେ? 11 ଭାଗ। ଆଉ ଏଇଟା କାଲକୁଲେଟ୍ କରାହେଇକି ଗୋଟେ ନମ୍ବର ଆସିତା ହେଇତା କି ନାହିଁ? ସେକେଣ୍ଡ ବର୍ଷରେ ସେଇ ନମ୍ବରଟା ପୁଣି ଆଉଥରେ 10ରୁ ବଢ଼ିଗଲା 11, ଇଏ ବି କାଲକୁଲେଟ୍ ହେଇତା, ଆଉ ଗୋଟେ ନମ୍ବର ଆସିଥିତା। ତାପରେ ସେଇ ନମ୍ବରଟା ଫେର ଆଉଥରେ 10ରୁ ହେଇଗଲେ 11, ହେଲା କି ହେଲା ନାହିଁ? 3 ବର୍ଷ କାମ ସରିଲା। ତ ତୁମକୁ କହିବ କି ଏଠି 1, 2, 3, 1, 2, 3 କଟିଗଲା, ହେଲା ତ? 11ର କ୍ୟୁବ୍ କେତେ? 11 କ୍ୟୁବ୍ ହେଲା 1331 ଇଣ୍ଟୁ 9।
ତ ଆସିଲା 9 1 9, 9 3 ହେଲା 27, 9 3 27, 2 29, 9 1 9 ପରେ 9 ପରେ 10, 10 2 11, ତ 11979। ତ ତୁମର ଆନ୍ସର ହେଇଯିବ 11979। କ୍ଲିୟର ହେଲା କି ନାହିଁ? ବୁଝିହେଲା କି ନାହିଁ? ବୁଝିହେଲା ତ? କିମ୍ବା ଯଦି ମୁଁ ଏଠି ଆଉ ବି ଭଲ ଆପ୍ରୋଚରେ କରବା ଲାଗି ଚାହିଁଥିତି, ଯେତେବେଳେ 10% ତିନି ଥର ବଢ଼ିଲା, ତିନି ଥର ବଢ଼ିଲା, ହେଲା ତ? 10%ରେ ଲଗାତାର ତିନି ଥର ବଢ଼ିଛି, ଗୋଟେ ହିଁ ରେଟ୍ ପରସେଣ୍ଟେଜରେ ବଢ଼ୁଛି ତିନି ଟାଇମ୍। ତ ତୁମେ ଏଇଠି ମୁଇଁ ପରସେଣ୍ଟେଜ ଲଗେଇ ପାରିବି 3R point 3R square ଆଉ R cube। ୟା ପାଇଁ ଦୁଇଟା ଡିଜିଟ୍ ଆଉ ୟା ପାଇଁ ଦୁଇଟା ଡିଜିଟ୍, ଆଉ ପଏଣ୍ଟ ପରେ ଚାରିଟା ଡିଜିଟ୍ ହିଁ ରହିବା କଥା। 3R square ପାଇଁ ଦୁଇଟା ଆଉ R cube ପାଇଁ ଦୁଇଟା। 10%ରେ 10ର କ୍ୟୁବ୍ କେତେ? 10ର କ୍ୟୁବ୍ ହେଲା 1ରେ 1, 2, ତିନିଟା ଶୂନ। ସେଠୁ ମୁଁ ଦୁଇଟା ନେଇକି ଚାଲିଲି। ତ ତୁମକୁ କହିବ କି ଲାଷ୍ଟରେ ମୁଇଁ ଦୁଇଟା ଶୂନ ବସେଇଲି, ହେଲା। 10ର ସ୍କୋୟାର 100 ଗୁଣନ 3 300 ଯୋଗ 10। ତ ତୁମେ କହିବ କି ଇଏ 310 ହେବ, ପୁଣି 10 ଆଣି ପକେଇଲି, ଏଠି ରହିଲା ଖାଲି 3। 10 ଗୁଣନ 3 ଯେ 30, 3 33। ତ ତୁମେ କହିବ କି 33.1% ସେ ଇନକ୍ରିଜ୍ ହେବ। ତ 9000ର 9000ର 33.1%ରେ ସେ ଇନକ୍ରିଜ୍ ହେବ। ତୁମେ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, ପଏଣ୍ଟ ଇଆଡ଼େ ଆଗକୁ ଗୋଟେ ଯିବ, ତ ଗୋଟେ ଶୂନ କଟିଗଲା। 9 1 9, 9 3 27, 9 3 27 ପରେ 2 ମିଶିକି 29। ଯଦି 2900 କେତେ 79, 2979 9000 ମିଶିଯିବ, ତ ତୁମକୁ କହିବ କି 11,979 ଯିବ। ଏମିତି ବି କରିପାର, କିମ୍ବା ଏଠି 100 ମିଶେଇକି 131.1% ବାହାର କଲେ ବି ଆନ୍ସର ବାହାରି ଯାଇତା। ଠିକ୍ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲ। ଏଠି କୁହାହେଲା, the population of a city increased by 10% per annum. If the population of the city was 2 crore in 2018, then the population city in the year 2021. ଦେଖ, 10% ନା ମ୍ୟାକ୍ସିମମ୍ 3 ଟାଇମ୍ସ ଦିଆ ହୁଏ। ତ ଯଦି 10%ରେ ଦୁଇ ଥର, 2 ଟାଇମ୍ସ ଇନକ୍ରିଜ୍ ହେଉଛି, ତ ତୁମେ ନାଇଁ ସବୁ ମନେ ରଖିଦେଇଥାଅ କି ଆମର 21%ରେ ଇନକ୍ରିଜ୍ ହେବ। କେତେ ପରସେଣ୍ଟ ଇନକ୍ରିଜ୍ ହେବ? 21%ରେ ଇନକ୍ରିଜ୍ ହେବ। ଯଦି 10%ରେ 3 ଟାଇମ୍ସ ଇନକ୍ରିଜ୍ ହେଲା, ତ ତୁମେ କହିବ କି 33.1%ରେ ଇନକ୍ରିଜ୍ ହେବ। ତ ଏଠି ମୋତେ କେତେ ବର୍ଷରେ କହିଛି? 3 ବର୍ଷରେ। ଦେଖ, ଇଏ 2018ରେ ଥିଲା, 19, 20, 21 ଆସିଲା, ତ 3 ବର୍ଷ ଆସିଲା, 3 ଟାଇମ୍ସ ଇନକ୍ରିଜ୍ ହେବ 10%ରେ। 2 କରୋଡ଼ ମାନେ ହେଲା 2ରେ 1, 2, 3, 4, 5, 6, 7ଟା ଶୂନ। ୟାର କେତେ ଇନକ୍ରିଜ୍ ହେବ? ତୁମେ କହିବ କି 33.1। ତ 100 ସାଙ୍ଗରେ ଆଉ 33.1, ବୁଝିପାରୁଛ କି ନାଇଁ କି? ସେ କହିଛି କି ବଢ଼ିକି କେତେ ହେବ ଏଇଟା ନା, 2021ରେ କେତେ ହେବ ଏଇଟା ମୋତେ ପଚାରିଛି ନା? ହଁ, 2021ରେ କେତେ ହେବ ପଚାରିଛି। ତ ତୁମେ କହିବ କି 100 ବି ତ ବଢ଼ବ ନା, ତ 133.1%ରେ ଇନକ୍ରିଜ୍ ହେବ। ପୁରା ଲାଷ୍ଟରେ ସେତିକି ହିଁ ବଢ଼ିଯିବ। ଆରେ, 33.1% ବଢ଼ିଲା, ତ ସେଇ ସଂଖ୍ୟାଟା ଆହୁରି ବି 33.1 ମିଶିକି ଯିବ ତା ସାଙ୍ଗରେ, ତ 133.1% ହେଲା। ପରସେଣ୍ଟେଜ କଟିଗଲା, ଦୁଇଟା ଶୂନ କଟିଗଲା, ଇଏ ଆଗକୁ ପଳେଇଲା, ତ ତୁମେ କହିବ କି ଆଉ ଗୋଟେ ଶୂନ କଟିଗଲା। 2 1 2, 3 ଦୁଗୁଣେ 6, 3 ଦୁଗୁଣେ 6, ଆଉ ଇଏ ଆସିଲା 2। ଆଉ କେତେଟା ଶୂନ ହେଲା? 1, 2, 3, 4, 1, 2, 3, 4। ତୁମେ କହିବ କି 7ଟା ହେଲେ କରୋଡ଼ ହୁଏ, ତ ଇଏ ଆସିଲା 4 3 7। ତୁମେ କହିବ କି ଏଇଠି 0.662 କରୋଡ଼। ତ ତୁମର ଆନ୍ସର କେତେ ହେବ? 2.662 କ୍ରୋଡ଼। ବୁଝିଗଲା କି ନାଇଁ କି? ହେଇପାରିଲା କି ହେଲା ନାହିଁ? ହେଇଗଲା ନା? ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯିବା ଆମେ। ତାପରେ ଦେଖ, the population of a town 80,000, it decreased 8% in the first year and increased 5% in the second year. What is the population of the town at the end of 2 years? ତ ଫାର୍ଷ୍ଟ ତୁମେ କହିବ କି ପପୁଲେସନ୍ 80,000 ଥିଲେ, ପ୍ରଥମ ବର୍ଷ ସେ ଇନକ୍ରିଜ୍ ହେଲା କେତେ ପରସେଣ୍ଟ? 8%। 8% ମାନେ 25 ଭାଗରେ 2 ଭାଗ ବଢ଼ିକି ସେ 27 ଭାଗ ହେଇଯିବ। ଡିକ୍ରିଜ୍ ହେଇଛି, ତ 25 ଭାଗରେ 2 ଭାଗ କମେଇଦେବା, ଆଉ ଇଏ ହେଇଯିବ 23, ଇଏ ହେଇଯିବ 23। 8% ଡିକ୍ରିଜ୍, 8% ମାନେ ହେଲା 25ରେ 2, ଆଉ ଡିକ୍ରିଜ୍ ମାନେ କମିଗଲା, 25 ଭାଗରେ 2 ଭାଗ କମିକି 23 ଭାଗ ହେଇଗଲା। ଆଉ ଏଇ ହିଁ ସଂଖ୍ୟାଟା ଏଠି ଯାହା ନମ୍ବର ଆସିବ, ଇଏ ଫାର୍ଷ୍ଟ ବର୍ଷର ପପୁଲେସନ୍ ହେଲା, ସେଇ ପପୁଲେସନ୍ଟା ଆଗରେ ଯାଇକି 5% ବଢ଼ିଗଲା। 5% ମାନେ 20 ଭାଗରୁ 21 ଭାଗ ହେଇଗଲା, ଏତ୍କି କ୍ଲିୟର ନା? ତ ଯଦି ମୁଇଁ କହିଲି କି 50 2 ଗୁଣେ 100, ସରି, 25 ଗୁଣେ 50 ଆଉ ଗୋଟେ ଶୂନ 500, 500 ଯଦି 1000ରେ କାଟିବି ହେଲେ 2 ହେଇତା କି? ବୁଝିପାରୁଛ ମୁଇଁ କାଣା କହୁଛି? ହେଲା ତ? ତ ମୁଇଁ କହୁଛି ଦେଖ, ଇଏ ଆସିବ କେତେ? ଏଇ ଦୁଇଟା ମଲ୍ଟିପ୍ଲାଏ କଲେ 443, 483 ନା, 483, କାହିଁକି 484 ହେଉଥିଲା, 483। ଆଉ ଇଏ ଆସିଲା 8 ଦୁଗୁଣେ 16, 160। 6 ତିରି 18, କେତେ ହେଲା? 6 ତିରି କେତେ? 18, ଆଉ ଗୋଟେ ଶୂନ। ତ ଆନ୍ସର ଆସିବ 77280, 77280। କାହିଁକି ଲାଷ୍ଟରେ ତ ଶୂନ ଆସିଲା, ଶୂନ ଆସିଲା ପରେ 6 ଗୁଣନ 3 ଯେ 18, ମାନେ ଲାଷ୍ଟରେ ତ 8 ଥିବ, 8 ଶୂନ। ଇଆଡ଼େ ଯାହା ଥାଉଛି ଥାଉ ନା, ଲାଷ୍ଟରେ 8 ଶୂନ। ତ 8 ଶୂନ କିଏ ଅଛି? ଅପସନ୍ ସି ଅଛି। ହେଲା କି ନାଇଁ? ବେଶୀ କାଲକୁଲେଟ୍ କରିବା ଦରକାର ନାହିଁ। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, ଇଏ ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିବ ଆଜିର। ହେଲା ତ? ଇଏ ବି SSC CPO 2021ରେ ଆସିଛି। ଦେଖ, 2 years ago the population of a village 1000. The population increased by 10% in the first year and decreased by 10% in the second year. Find the percentage of the population. ମୁଇଁ ତୁମକେ ଫାର୍ଷ୍ଟ ହିଁ ଇନକ୍ରିଜ୍ ଡିକ୍ରିଜ୍ କନସେପ୍ଟ ଯେତେବେଳେ ପଢ଼ଉଥିଲି ଫାର୍ଷ୍ଟ, ଦେଖ, ସେଇ ସବୁ ଜିନିଷ ନା ଇଣ୍ଟରଲିଙ୍କ ଥାଏ। ଆମେ ଏମିତି ନାହିଁ କି ପପୁଲେସନ୍ କେସ୍ ଖାଲି ପଢ଼ଲା ତ ପପୁଲେସନ୍ କେସ୍ ପଢ଼ବା, ସେମିତି କିଛି ନାହିଁ। ଆମେ ଏଇଠି ଦେଖିଥିଲା ନା, ଏଇଟା ଦେଖ, ଯେଉଁଟା ମୁଇଁ ଏଇଟା ତୁମକୁ ଫାର୍ଷ୍ଟ ଯେତେବେଳେ କହିଥିଲି, ସେମ୍ ପରସେଣ୍ଟେଜରେ ଇନକ୍ରିଜ୍, ସେମ୍ ପରସେଣ୍ଟେଜରେ ଡିକ୍ରିଜ୍। ତ ତୁମେ କହିବ କି କେତେରେ ଡିକ୍ରିଜ୍ ହେଉଥିଲା? ପଏଣ୍ଟ ଆର୍ ସ୍କୋୟାର ପରସେଣ୍ଟେଜରେ ଡିକ୍ରିଜ୍ ହେବ, ଡିକ୍ରିଜ୍। ହେଲା ତ? ତ ଦେଖ, ଏଇ ହିଁ ସେମ୍ କୋଶ୍ଚିନ୍ଟା ହିଁ କୋଶ୍ଚିନ୍ରେ ଦିଆହେଇଛି ଏଠି। ହେଲା ତ? ଦେଇଛି ନା ସେମ୍ଟା? ଦେଖ, 2 ଇୟର୍ସ ଏଗୋ, କୋଶ୍ଚିନ୍ର ଖାଲି ଷ୍ଟ୍ରକ୍ଚର ସେମ୍ ଅଛି, ଅଲଗା ଅଲଗା ଜିନିଷ ଆଣିକି ରଖିଦେଇଛି। ବୁଝିପାରିଲ କି ନାହିଁ? ଡାଟା ଅଲଗା ଆଣିକି ରହୁଛି, ଇଣ୍ଟରନାଲି ଷ୍ଟ୍ରକ୍ଚର ସମାନ। ଏଠି କୁହାହେଇଛି 2 ଇୟର୍ସ ଏଗୋ, 2 ବର୍ଷ ଆଗରୁ, the population of a city was 10,000, sorry, 1000। 2 ବର୍ଷ ଆଗରୁ ପପୁଲେସନ୍ ଥିଲା 1000। The population increase by 10%। ପ୍ରଥମ ବର୍ଷ 10% ଇନକ୍ରିଜ୍ ହେଲା, ଦ୍ୱିତୀୟ ବର୍ଷ 10% ଡିକ୍ରିଜ୍ ହେଲା। ଯଦି ପ୍ରଥମ ବର୍ଷ 10% ବଢ଼ିଛି, ତାପରେ କମିଛି, ବଢ଼ିଲା କମଲା, ଗୋଟେ ହିଁ ଜିନିଷଟା ବଢ଼ୁଛି, ତାପରେ କମୁଛି, ସକ୍ସେସିଭ୍ କେସ୍ ଚାଲୁଛି। ସକ୍ସେସିଭ୍ କେସ୍ ଚାଲିଲେ ଦେଖ, ମୁଇଁ ତୁମକୁ ବହୁତ ସାରା ୱେରେ ତୁମେ କହିପାରିବି। ଫାର୍ଷ୍ଟ ଆମେ ଆପ୍ରୋଚ୍ ଦେଖୁ, ତୁମେ ଯେଉଁଟା ବୁଝିଛ ସେଇଟାରେ ଦେଖ। 10% ବଢ଼ିଲା ମାନେ 10ରୁ ସିଏ 11 ହେଇଗଲା। ସେକେଣ୍ଡ 10% କମଲା ମାନେ 10ରୁ ହେଇଗଲା ସିଏ 9। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 11 ନୂଆ 99, ତ 9 9 ଆଉ ଏଠି ଗୋଟେ ଶୂନ, ତ 990 ଆନ୍ସର୍ ବାହାରିଲା। ଏଇଟା ତୁମେ କହିବ, ଠିକ୍ ଅଛି। ବାକି ଏଇସବୁ ଜାଣିଲେ ନା ତୁମେ ଆନ୍ସର୍ ତ ଏଇଟା ବାହାର କରିପାରିଲ, କାହିଁକି ଏଇଟା ଇଜି କୋଶ୍ଚିନ୍ ଥିଲା। କୋଶ୍ଚିନ୍ ବାକି ଟିକେ କମ୍ପ୍ଲିକେଟେଡ୍ କରାଏ ନା, ସେତେବେଳେ ମାଇଣ୍ଡ ଭାବବା ବ୍ଲାଙ୍କ ହେଇଯାଏ, ବୁଝିପାରୁଛ ତ? କିଛି ଭାବିପାର ନାହିଁ। ତ ଏଇସବୁ ଜିନିଷ ଶିଖିଯାଅ। ଯେତେବେଳେ 10% ବଢ଼ିଲା, 10% କମଲା, ଗୋଟେ ହିଁ ପରସେଣ୍ଟେଜରେ ବଢ଼ୁଛି କମୁଛି, କିମ୍ବା କମୁ ବଢ଼ୁ, ଯାହା ବି ହେଉଛି ହଉ, ଫାର୍ଷ୍ଟରେ ବଢ଼ିଲା, ତାପରେ କମଲା, କିମ୍ବା କମିଥାଉ ବଢ଼ିଥାଉ, କମା ବଢ଼ା ଯଦି ଅଛି, ତ ତୁମେ କହିବ କି ଏଠି ସବୁବେଳେ କମିକି ଆସିବ। କେତେ କମିକି ଆସିବ? ପଏଣ୍ଟ ଆର୍ ସ୍କୋୟାର ପରସେଣ୍ଟେଜ ହିଁ କମିକି ଆସିବ। ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବ, ସିଧା କଥା ସରିଲା। ତ ତୁମେ କହିବ କି 10ର ସ୍କୋୟାର କେତେ? 10ର ସ୍କୋୟାର ହେଲା 100। ମୁଁ କହୁଛି କି ପଏଣ୍ଟ ପରେ ଦୁଇଟା ଡିଜିଟ୍ ରହିବା କଥା, ରଖିଦେଲି। ତ ତୁମେ କହିବ କି 1%ରେ କମିଯିବ। 1% କମିଲା ମାନେ ତୁମେ କହିବ କି ଯେଉଁଟା 1000 ଥିଲା, ସେ ଏବେ 99% ଲାଗିବ। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, ତ ତୁମକୁ କହିବ କି ଆନ୍ସର ଆସିବା 990। ତ ତୁମର ଆନ୍ସର ଆସିଗଲା କି? ଅପସନ୍ ସି ତୁମର ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା? ଆଜି ଭିଡ଼ିଓ ଏତିକି ହିଁ ଥିଲା। ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଭଲ ଲାଗଲା ନ ଲାଗଲା ତ କମେଣ୍ଟ ସେକ୍ସନରେ ମେନସନ୍ କର କି କ୍ଲାସେସ୍ କେମିତି ଲାଗୁଛି। ଏଇସବୁ ହିଁ ଆମକୁ ମୋଟିଭେଟ୍ କରିବ, ତ ଆମେ ଆଉ ବି ମସ୍ତ କଣ୍ଟେଣ୍ଟ ନେଇକି ଆସବା। ବୁଝିଲା କି ନାହିଁ? କ୍ଲାସେସ୍ ବିଲକୁଲ ମିସ୍ କର ନାହିଁ, ଆଟେଣ୍ଡ କରିକି ଚାଲ, ବହୁତ ବେନିଫିଟ୍ ହେବ ଆଗରେ ଯେନ୍ ଏକ୍ଜାମ୍ ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ, ନମସ୍କାର।